ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୁପ୍ରଭାତମ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ବଡ଼ଦାଣ୍ଡର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସମଗ୍ର ବିଶ୍ୱର ଧାର୍ମିକ ରାଜଧାନୀ। ପାବନ ପୁରୁଷୋତ୍ତମ କ୍ଷେତ୍ର, ଅତ୍ୟନ୍ତ ପବିତ୍ର କ୍ଷେତ୍ର, ଶଙ୍ଖନାଭିମଣ୍ଡଳ। ମହାପ୍ରଭୁଙ୍କ ସିଂହଦ୍ୱାରରୁ ଆସନ୍ତୁ, ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶୁଣିବା। ଭକ୍ତ ଉପସ୍ଥିତ ଅଛନ୍ତି, ଆପଣମାନେ ମଧ୍ୟ ଘରେ ପ୍ରତୀକ୍ଷା କରିଛନ୍ତି ଶୁଣିବା ପାଇଁ ଅନୁଭୂତି। ତେବେ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିବା ପାଇଁ ଘରେ ପ୍ରତୀକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ଆଉ ଗୋଟେ ପଟେ ଭକ୍ତଙ୍କ ମୁଖରୁ ଅନୁଭୂତି। ଆସନ୍ତୁ ଆରମ୍ଭ କରିବା। ବହୁତ ବହୁତ ସ୍ୱାଗତ କରୁଛି ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ମୋ ନାଁ ଛବିରାଣୀ ସାମଲ, ମୁଁ ବାଘପଞ୍ଜି ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୋର ଅନୁଭୂତି, ଆମେ ବହୁତ ମାନେ ଭଗବାନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଠାକୁରଙ୍କରୁ ମୋର ବହୁତ କୃପା, ସେ ଆମକୁ ବହୁତ ବିପଦରୁ ରକ୍ଷା କରିଛନ୍ତି।
କ'ଣ ଏମିତି ବିପଦ ପଡ଼ିଥିଲା ଜୀବନରେ, ଏମିତି କ'ଣ ପରିସ୍ଥିତି ଆସିଥିଲା ଯେଉଁ ବିପଦରେ ମହାପ୍ରଭୁ ସାହାଯ୍ୟ କରିଛନ୍ତି, ରକ୍ଷା କରିଛନ୍ତି, ଗୋଟେ କହୁନାହାନ୍ତି?
ମୁଁ ଥରେ ମାନେ ମୋର ଆମେ ଷ୍ଟେସନରେ ଓହ୍ଲେଇଲା ବେଳେ ମୋ ଛୁଆଟା ହଠାତ୍ କି କେ ପଟକୁ ପଳେଇଗଲା, ମୁଁ ଠିକ୍ ସେ ଜାଣିପାରିଲିନି। ସେ ଜଗନ୍ନାଥକୁ ହାତ ଟେକି ଦେଖି, ମୁଁ ପ୍ରଭୁ ମୋ ଛୁଆଟା କେ ଆଡ଼କୁ ଚାଲିଗଲା, ଟିକେ ମୋତେ ଦୟା କରନ୍ତୁ। ଚାହିଁଦେଲା ବେଳକୁ ମୋ ଛୁଆଟା ମୋ ଆଗରୁ ଆସିକି ପହଞ୍ଚିଛି। ମୁଁ ସେଇଠୁ ଜାଣିଲି ଭଗବାନ ନିଶ୍ଚିତ ଅଛନ୍ତି। ଜୟ ଜଗନ୍ନାଥ। ତାଙ୍କୁ ମୋର କୋଟି ପ୍ରଣାମ। ମୋ ଛୁଆକୁ ମୁଁ ପାଇଗଲି, ତେଣୁ ମୁଁ ସେଇଠୁ ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସକାଳ ଏବଂ ସନ୍ଧ୍ୟା ସବୁଦିନ ମୁଁ ଜୟ ଜଗନ୍ନାଥଙ୍କ ଟିଭି ଦେଖେ। ଏବଂ ମୋର
ଆଉ ଆଜି ପ୍ରଭୁଙ୍କୁ ଦେଖିଲେଣି, ପ୍ରଭୁଙ୍କୁ ଦର୍ଶନ କଲେଣି?
ଦେଖିବା ପାଇଁ ଆମେ ଯାଇ ଆସିଛୁ, ଆମେ ରାଲିରେ ଆସିଛୁ, ଆମର ଆଶା ଭଉଣୀମାନେ ସମସ୍ତେ ଆମେ ରାଲିରେ ଆସିଛୁ। ତେଣୁ ଆମର ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା, ଆମର ଯେମିତି ଟିକେ ସଫଳ କରିଦିଅନ୍ତୁ।
ହଉ ହଉ ମା, ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ରହିଛି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ମା, ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ସୁଷମା ବେହେରା, ଏଇ ଜଳେଶ୍ୱର ବ୍ଲକରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୁଁ ଆସିଛି, ମୁଁ ଜଗନ୍ନାଥ ପାଖକୁ ଦର୍ଶନ କରିବାକୁ ଆସିଛି। ମୁଁ ଯେମିତି ଏତିକି ଦର୍ଶନ କରିକି ମହାପ୍ରଭୁକୁ ଜଣେଇ ଦେଉଛି, ମୋ ଦାନ୍ତି ଯେମିତି ପଡ଼ି ରହିଛି ତାଙ୍କୁ ଯେମିତି ସମ୍ପୂର୍ଣ୍ଣ ଭଲ କରିକି ବାଟ ଚାଲି ଦିଅନ୍ତୁ। ମୁଁ ଏତିକି ଜଗନ୍ନାଥ ମହାପ୍ରଭୁକୁ ଜଣେଇ ଦେଉଛି। ମୁଁ
ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କରିନି, ଗନେ କରିମି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି ଜପୁଛି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସକାଳ ସମୟ, ପ୍ରାତଃ ସମୟ, ମହାପ୍ରଭୁଙ୍କର ଦୁଆରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିଲେ ଘର ଆମର ସତେ ଯେପରି ବଡ଼ଦାଣ୍ଡ ପାଲଟି ଯାଉଛି, ଆନନ୍ଦ ଲାଗୁଛି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶୁଣୁଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ହରିପ୍ରିୟା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି। ଅନୁଗୁଳର।
କ'ଣ ଅନୁଭୂତି ଅଛି ମା?
ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି, ଭଗବାନ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି। ମୁଁ 2015ରେ ଏତେ ବଡ଼ ଆକ୍ସିଡେଣ୍ଟରୁ ମୋତେ ଠାକୁର ରକ୍ଷା କରିଛନ୍ତି। ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଗଲା, 10 ଚକିଆ ତଳେ ମୁଁ ପଡ଼ିଗଲି, ମୋ ଶିର ପାଦ ସବୁ ନଷ୍ଟ ହେଇଗଲା। ସମସ୍ତେ କହିଲେ ଗୋଡ଼ ତୋର ଅପରେସନ୍ ହେବ, ଶିର ନଷ୍ଟ ହେଇଯାଇଛି, ତୁ ଆଉ ଚାଲିପାରିବୁନି। କିନ୍ତୁ ସମସ୍ତେ କହିଲେ ତୁ କାଳିଆକୁ ଟେକିଦେ, ହାତ ଟେକିଦେ। ଯେତେବେଳେ ମୁଁ ହାତ ଟେକିଦେଲି, ତାପରେ ମୋତେ ସର୍ଜରୀ ରୁମ୍କୁ ନେଇ ଟିକେ ସମୟ ପରେ ସର୍ଜରୀ କଲେ। ତାପରେ ସର୍ଜରୀ କଲା ପରେ ମୁଁ ଦେଢ଼ ମାସ ପରେ ମୁଁ ଚାଲିଲି। ସେଇ ଦିନଠୁ ମୁଁ ଠାକୁରକୁ ଏତେ ବିଶ୍ୱାସ, ଏତେ ଭରସା, ତାକୁ ଭରସାରେ ମୁଁ ଆଜି ପର୍ଯ୍ୟନ୍ତ ଅଛି, ରହିଛି, ରହିବି। ପ୍ରଭୁ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି, ମୋ ପାଖରେ ଅଛନ୍ତି। ତାଙ୍କୁ କି ଦେଖିଦେଲେ ମୋତେ ତ ବହୁତ ଖୁସି ଲାଗେ। ଯେତେବେଳେ ଦେଖି ଦୁଃଖ ଲାଗେ, ମୁଁ ତାକୁ ଦେଖିଦିଏ, ମୋତେ ଯେମିତି ଲାଗେ ମାନେ ମୁଁ ଦୁନିଆରୁ ସବୁ କିଛି ଜିନିଷ ପାଇଛି, ମୋର ଆଉ କିଛି ଦରକାର ନାହିଁ। ବଞ୍ଚିଥିବା ଯାକେ ଭଗବାନ ମୋ ପାଖରେ ରୁହନ୍ତୁ, ମୁଁ ଏତିକି ଜଗନ୍ନାଥ ମହାପ୍ରଭୁକୁ ପ୍ରାର୍ଥନା କରୁଛି। ଓଡ଼ିଶାବାସୀକି ମୋର ଏତିକି ଗୁହାରି। ନମିତା ମା, ସୀତାରାମ ସାର୍କୁ, ଅଗ୍ରୱାଲକୁ ମୁଁ ଜଗନ୍ନାଥ ଟିଭି ଘରେ ବସିକି ଦେଖିପାରୁଛି ସକାଳେ, ମୋତେ ଏତେ ଖୁସି ଲାଗୁଛି। ମୁଁ ଦେଖି ସାରିଲା ପରେ ଯାଇ ମୁଁ ସବୁ କର୍ମ କରୁଛି, ପିଲାମାନଙ୍କ ଦାୟିତ୍ୱ କରୁଛି। ମୋତେ ଭାରି ଖୁସି ଲାଗୁଛି। ସେଇ ଦିନଟା ଏତେ ଖୁସି ଲାଗୁଛି, ମୋ ଦିନଟା ଆରାମରେ କଟି ଯାଉଛି। କ'ଣ ସଂସାର ଭିତରେ ତ ଦୁଃଖ ଅଛି, ମୁଁ ଦୁଃଖ ବି ଭୁଲି ଯାଉଛି। ମୁଁ ଜଗନ୍ନାଥଙ୍କ ଆଗରେ ଠିଆ ହେଇ କହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ତ ସବୁ କହିଦେଲେ ଯେ ଜୟ ଜଗନ୍ନାଥ ଟିଭି ଯେତେବେଳେ ମାନେ ଦେଖନ୍ତି ମା, ଦୂରରେ ଥାଇ ପ୍ରଭୁଙ୍କର ଦର୍ଶନ ହେଇଯାଏ ଘରେ, ଘରର ବାତାବରଣ କେମିତି ଲାଗେ ସେତେବେଳେ?
ଏତେ ଖୁସି ଲାଗେ, ମୁଁ ଭାବେ ମୋ ପାଖରେ ବୋଧେ ମନ୍ଦିର ଅଛି, ଯେମିତି ମାନେ ସବୁବେଳେ ଗହଳ ଚହଳ ଲାଗୁଛି। ରୋଷେଇ ଚାଲିଥିବ, ଟିଭି ଚାଲିଥିବ, ଦାୟିତ୍ୱ ଚାଲିଥିବ, ମୁଁ କାନରେ ସବୁବେଳେ ପଡ଼ୁଥିବ ଭକ୍ତ ଅନୁଭୂତି, ଠାକୁରଙ୍କର ସବୁ ପତାକା ଲାଗି ଯେତେ ଠାକୁରଙ୍କର ନୀତି କାନ୍ତି ସବୁ ଅଛି। ମାନେ ଏତେ ଖୁସି ଲାଗେ, ମୁଁ ଆଉ ବେଶୀ କିଛି କହିପାରିବିନି।
ଜଗନ୍ନାଥ ମହାପ୍ରଭୁଙ୍କର ଏତେ କଥା ଅଛି ବୋଲି ଆପଣ ଆଗରୁ ଜାଣିଥିଲେ?
ମୁଁ ପିଲାଟି ଦିନରୁ ଜାଣିଥିଲି। ଯେତେବେଳେ ମୁଁ ନବମ ପଢ଼ି ଯାଇଥିଲି, ମୋର ବିଶ୍ୱାସ ବି ନଥିଲା ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିପାରିବି। ମୋ ବାପା ଜଣେ ଚାଷୀ ଥିଲେ, ଚାରିଟା ଝିଅ, ଅସୁବିଧା ସୁବିଧା ଥିଲା। ମୁଁ ଦିନେ ଗାଡ଼ି କରି ସମୟ ଆସିଲେ, ମୁଁ 250 ଟଙ୍କା ମୁଁ ଦେଇକିନି ବି ଆସିପାରିଲିନି। ମୋ ପାଖରେ ପଇସା ନଥିଲା ଘରେ। ମା କହିଲା, ଚେଷ୍ଟା କରୁ, ଭଗବାନଙ୍କୁ ଡାକେ, ହେଲେ ମୁଁ ସନ୍ଧ୍ୟାରେ ପଠେଇଦେବି, ତୁ ନାଁ ଦେବୁ, ସ୍କୁଲ ଗାଡ଼ିରେ ଯିବୁ। ଏମିତି କାନ୍ଦିକିନି ଗଲି। ଯେତେବେଳେ କ୍ଲାସ୍ରେ ବସିଛି, ପ୍ରେଜେଣ୍ଟ ପଡ଼ି ସାରିଲା, ସେତେବେଳେ ମୋର ଜଣେ ଦାଦା ଆସିଲା, ମୁଁ ପଇସା ଆଣି ଦେଇଛି, ମା ପଠେଇ ଦେଇଛି, ତୁ ପୁରୀ ଯିବୁ। ମୋର ଛୋଟବେଳୁ କାଳିଆ ସହିତ ସମ୍ପର୍କ ବହୁତ ଅଛି। ମୁଁ ଆଉ କ'ଣ କହିବି, ସେ ମୋର ସବୁ କିଛି।
ପିଲାଟି ବେଳୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ବନ୍ଧୁ, ସର୍ବସ୍ୱ, ସବୁ କିଛି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ସବୁ ଭକ୍ତମାନେ ଦେଖୁଛନ୍ତି, ଅଗଣିତ ଦର୍ଶକମାନେ, ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ସମଗ୍ର ବିଶ୍ୱରେ ରହି ସବୁ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି। ମହାପ୍ରଭୁ ଭକ୍ତକୁ ସର୍ବଦା ରକ୍ଷା କରନ୍ତି, ଭକ୍ତକୁ ସର୍ବଦା ରକ୍ଷା କରନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନା କୁହନ୍ତୁ।
ପଦ୍ମାବତୀ ଦାସ, ଖାଲିନାରୁ, ବାଲେଶ୍ୱର ଜିଲ୍ଲା।
କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର, ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି। ପ୍ରତ୍ୟେକ ଥର ମୁଁ ମନ କରିମି ଯେ ମୁଁ ଆଜି ଜଗନ୍ନାଥକୁ ଏଇ ଯେଉଁ ଆମେ ଆଶା କରିମି ଅଛେ ଯେ ମୁଁ ଏଥର ଯାଇପାରିମିନି, କିନ୍ତୁ ପ୍ରଭୁଙ୍କର ଦୟା ଏମିତି ମୋତେ ଟାଣି ଆଣିବେ। ମୁଁ ଯେ ମୋ ଶରୀର ଅସୁସ୍ଥ ଅଛି, ତଥାପି ମୁଁ ଆସିବା ପାଇଁ ବହୁତ ଇଚ୍ଛୁକ ଆସୁଛି। ଜଗନ୍ନାଥ ମୋତେ ଉଦ୍ଧାର କରନ୍ତୁ, ଜଗନ୍ନାଥ ରକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆଜି ଆସି ପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ଆଜି ମୁଁ ଦର୍ଶନ କରିନାହିଁ।
ଯାଉଛନ୍ତି ଦର୍ଶନ କରିବା ପାଇଁ, ନାଇଁ? ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ କ'ଣ ଅନୁଭୂତି ରହିଛି ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ପୁଷ୍ପଲତା ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି କହିଲେ କ'ଣ କହିବି, ମୋର ତ ସବୁ ସେଇ ଜଗନ୍ନାଥ ଆଚ୍ଛା, ସେଇ ମୋର ସବୁ କିଛି। ସେ ମୋତେ ସବୁ ଦେଇଛନ୍ତି। ହେଲେ ମୋ ବାପକୁ ଛାଡ଼ି ନେଇଗଲେ। ଏଇଟା ହେଉଛି ବର୍ଷକର ହେଇଥିନି, ବାପକୁ ଛାଡ଼ି ନେଇଗଲେ। ମା ଏକଲା, ବହୁତ ରୋଗ ହେଲା। ଠାକୁରଙ୍କ ଇଚ୍ଛାରୁ ମାକୁ ବହୁତ ଡାକ୍ତର ଦେଖି ଇଏ କରି ବହୁତ ଭଲ ଅଛି, ଚାଲି ପାରୁଛନ୍ତିନି, ଗୋଡ଼ ଟିକେ ଅଣ୍ଟା ପେନ୍ ହୁଏ। ତଥାପି ମୋ ମା ବହୁତ ବର୍ଷେ ତଳରୁ ମୋ ମା ମରିଥିଲେ ବୋଲି ଜଣିଥାଉଛନ୍ତି। ତଥାପି ଠାକୁରଙ୍କ ଇଚ୍ଛାରୁ ମୋ ମା ବହୁତ ଭଲ ଅଛନ୍ତି। ବାପ ନାହିଁ ଆମର, କେହି ନାହିଁ, ଭାଇ ଦି ଭଉଣୀ ଆମର, ଭାଇ ବି ନାହିଁ। ମହାପ୍ରଭୁ ହିଁ ବାପ, ମା, ଭାଇ, ଭଉଣୀ ସମସ୍ତେ ସବୁ କିଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି, ଯେକୌଣସି ସମୟରେ ଯେକୌଣସି ବିପତ୍ତିରେ ପଡ଼ିଲେ ପ୍ରଭୁ ଶୁଣିଛନ୍ତି?
ନିଶ୍ଚିତ। ମହାପ୍ରଭୁ ନଥିଲେ ଆମେ କାଇଠୁ ଆସିବା? ପବନ ହଲୁଛି ସେ ତାଙ୍କରି ପାଇଁ, କଥା କହୁଛି ମୁଁ ତାଙ୍କରି ପାଇଁ। ସେଇ ହିଁ ସବୁ, ମହାପ୍ରଭୁ ହିଁ ସବୁ। ଆମର ତ ବାପ ମା ସବୁ ସେଇ କିଛି। ଆମର ତ ବାପ ହେଲେ ବି ସେଇ, ମା ହେଲେ ବି ସେଇ, ଭଉଣୀ ଭାଇ ସବୁ। ଆମର ତ ଦି ଭଉଣୀ ସେଇ ସଂସାର ରଖିଛନ୍ତି, ସେଇ ଭଲରେ ଅଛେ, ଠିକରେ ଅଛେ, ମହାପ୍ରଭୁଙ୍କ ଇଚ୍ଛାରୁ ବହୁତ ଭଲରେ ଅଛେ। ଆଉ ଆମର କିଛି ଦରକାର ନାହିଁ। ମହାପ୍ରଭୁ ଆମକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ଏଇ ଏତିକି ଆଶା। ଜୟ।
ଆଉ ଆଜି ଦର୍ଶନ କଲେଣି?
ନା, ଜଗନ୍ନାଥଙ୍କୁ ଦର୍ଶନ କରିନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଜି ରହିବା, କାଲି ଫେର ପୁଣି ଜଗନ୍ନାଥଙ୍କୁ ଯଦି ଇଚ୍ଛା ହୁଏ ଦର୍ଶନ କରି ଘରକୁ ଫେରିଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଟିଭି। ଆମ ଘର ଲୋକମାନେ ବି ଦେଖୁଥିବେ, ମୋ ସ୍ୱାମୀ ଦେଖୁଥିବେ, ମୋ ପୁଅ ଝିଅ ବୋହୂ ସମସ୍ତେ ଦେଖୁଥିବେ ବହୁତ।
ବାଲେଶ୍ୱରରେ ଥାଇ ପୁରୀରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ, ପତିତପାବନଙ୍କ ଦର୍ଶନ, ପ୍ରଭୁଙ୍କ ଭଜନ କଥା ପ୍ରବଚନ ସେତେବେଳେ ଆପଣ ଶୁଣନ୍ତି, କେମିତି ଅନୁଭବ ହୁଏ?
ସେ କଥା କହି ହେବନି, ସେ କଥାର ଉତ୍ତର ନାହିଁ। ସେ କଥା ଯେ ଆପଣ ପଚାରିଲେ ସେ କଥାର ଉତ୍ତର ନାହିଁ, କ'ଣ କହିବି? ସବୁ କିଛି ତ ସେଇ, ଆଉ ଜଗନ୍ନାଥ ତ ସେଇ କଥା କହୁଛି ଆମେ ତାଙ୍କରି ବଳିରୁ। ଏଇ ଅନୁଭୂତି ଆମ କ'ଣ କହିବା, ଏଇ ଏତିକି ଆଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି, ମହାପ୍ରଭୁ ହିଁ ସବୁ ଭକ୍ତର ସର୍ବସ୍ୱ। ସିଏ ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଭକ୍ତ ତାଙ୍କ ଛଡ଼ା ଆଉ ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ଜାଣିନି ଆନ ଦେବତା। ବନମାଳୀଙ୍କର ସୁନ୍ଦର ଭଜନଟିଏ ମନେ ପଡ଼େ, ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ଜାଣିନି ଆନ ଦେବତା। ମୁଁ ତମ ଛଡ଼ା ଆଉ କେଉଁ ଦେବତାଙ୍କୁ ବି ଜାଣିନି, ମୁଁ କାହାକୁ ମାନେନି ଦେବତା ବୋଲି, ଆପଣ ହିଁ ମୋର ସର୍ବସ୍ୱ, ପୂର୍ଣ୍ଣ ସମର୍ପଣ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ମା ଆପଣଙ୍କୁ। ନା କୁହନ୍ତୁ।
ମୋ ନାମ କାଞ୍ଚନ ଦଳେଇ, ନାମ୍ପ ସଂସାର ନାମ୍ପ।
କ'ଣ ଅନୁଭୂତି ଅଛି କୁହନ୍ତୁ।
କ'ଣ ଅନୁଭୂତି ମାନେ, ମୋ ସ୍ୱାମୀ ହଠାତ୍ ବସତେ ବସତେ ମାନେ ଆଉ କଥା କହିପାରିଲେନି। କେହି ଘର ପାଖରେ ନାହିଁ, ଛୁଆ 2 ଜଣ ବାହାରେ ରୁହନ୍ତି। ସେଇଠୁ କାଳିଆକୁ ଡାକିନି, କାଳିଆ।
ଏଇ କେବେକାର ଘଟଣା ମା?
ଏଇ ବର୍ଷକାର କଥା। ତାପରେ କାଳିଆକୁ ଡାକିନି ମୁଁ, ଜଗନ୍ନାଥ ମୋ ସ୍ୱାମୀକି ଭଲ କରିଦିଅ। ଏକଲା କଟକ ଗାଁକୁ ମୁଁ ଏକଲା ନେଇକି ଯାଇଛି, କାନ୍ଦୁଛି। ତାପରେ ମୋର ଗୋଟେ ଏରକମ ବିପଦ ଆସିଲା, ମାନେ ଗାଁ ସାରା ମୋତେ ଘେରିଗଲେ। ମୁଁ ସେଇ କାଳିଆ ଉପରେ ଦାୟିତ୍ୱ ଦେନି, କାଳିଆ ମୋତେ ଉଦ୍ଧାର କର, ଜଗନ୍ନାଥ ମୋତେ ଉଦ୍ଧାର।
ଯୋଉ ସ୍ୱାମୀଙ୍କ କଥା କହିଲେ ଆପଣ, ସ୍ୱାମୀଙ୍କର ଏମିତି ଅସୁବିଧା ହେଲା, ଆପଣ ନିଜେ ନେଇ ମେଡ଼ିକାଲ ଗଲେ?
ହଁ, କଟକ ମୁଁ ଏକଲା ନେଇକି ଗନି।
କଟକରେ ଗଲା ପରେ ପୁଣି କ'ଣ ହେଲା? ଡାକ୍ତର କ'ଣ କହିଲେ, କେମିତି ଆରୋଗ୍ୟ ହେଲେ, କ'ଣ ହେଲା?
ଡାକ୍ତର ଦେଖିନି। ଡାକ୍ତର ଦେଖିଲା ପରେ ଡାକ୍ତର କହିଲେ ତୁମେ ନେଇଯାଅ, ମାସ୍କର ମେଡ଼ିସିନ ଦେଲେ। ମେଡ଼ିସିନ ଦେବା ପରେ ମୋ ସ୍ୱାମୀ 15 ଦିନ କଥା କହିପାରିଲେ। ସେଇଠୁ ଅନୁଭବ କନି ଯେ କାଳିଆ ମୋ ଡାକ ଶୁଣିଛନ୍ତି। ଚାଲିଲେ ବି ଏଇ ହାତ ଏଇ ଗୋଡ଼ ପୁରା ଉଠିଲା ନାହିଁ।
ପାରାଲିସିସ୍ ହେଇଥିଲା ନା କ'ଣ?
ଷ୍ଟ୍ରୋକ୍ ହେଇଥିଲା। ସେଇଠୁ ଆସିଲା ପରେ ମୋ ସ୍ୱାମୀ ବି ସୁସ୍ଥ ହେଲେ। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ତାପରେ ମୋତେ ଏଇ ମୁଁ ଆଶା କର୍ମୀ ଅଛି, ମୋର ଏଇ ଏ ଯୋଗୁରୁ ନାଗିଗଲେ, ଗାଁ ସାରା ଘେରିଲେ। ସେଇଠୁ ରାତିର ମାସେ କାଳେ ମୁଁ କାନ୍ଦିଛି, ଠାକୁର ମୋତେ ଏଇନୁ ଉଦ୍ଧାର କର। ସେ
ଠାକୁର ସବୁ ବିପଦରୁ ଉଦ୍ଧାର କରିଛନ୍ତି ନାଇଁ? ଆଉ ଆଜି ପ୍ରଭୁଙ୍କୁ ଆସିକି ଦେଖିଲେଣି ନା ନାଇଁ?
ହଁ, ଆଜି ଦେଖି ନାହିଁ, କାଲି ଦେଖିଛେ।
ଆଜି ଯାଉଛ ଦେଖିବା ପାଇଁ?
ହଁ, ଦେଖିବା ପାଇଁ ଯାଉଛି।
ଜୟ ଜଗନ୍ନାଥ ଟିଭି ତ ଦେଖ, ଭକ୍ତମାନେ ମଧ୍ୟ ଦର୍ଶକମାନେ ତମକୁ ଦେଖୁଛନ୍ତି ମା, ଆପଣଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ନା କହିବେ?
ମୋ ନାଁ ଅନିମା ମହାନ୍ତି।
କୋଉଠୁ ଆସିଛନ୍ତି?
ମୋ ନାଁ ଅନିମା ମହାନ୍ତି, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
କୋଭିଡ଼ ଟାଇମ୍ରେ ଚାକିରି ନଥିଲା, ଚାକିରି ଥିଲା ଛାଡ଼ି ଦେଇଥିଲେ। ବହୁତ ହଇରାଣ ହେଉଥିଲି 2 ବର୍ଷ, ବହୁତ 2 ବର୍ଷ ବହୁତ ହଇରାଣ ହେଲି। ତାପରେ ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ରହିବି, ଆଉ କେମିତି ଚଳିବି, କେମିତି ରହିବି, ମୋ ପିଲା କେମିତି ରହିବ। ଡାକିକି ଘରକୁ ଯାଇଛି। ତାପରେ କମ୍ପାନୀ, ଯେଉଁ କମ୍ପାନୀରେ ଥିଲେ ସେଇ କମ୍ପାନୀରେ ଠାକୁର ଡାକି ମାନେ କହିଲା ଭଳିଆ ଯାଇ ଡାକିଲେ, ସେ କମ୍ପାନୀ ସାର୍ ଡାକିଲେ ଆସ ରହିବ। ତାପରେ ରହିକି ରହିଲା ପରେ ଚାଲିଛି ସେମିତି, ଆଉ ପୁଅ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ଚାଲିଛି। ଆଉ
ସବୁ ପ୍ରଭୁ ଚଲେଇଛନ୍ତି, ସବୁ ଭଲରେ ଭଲରେ ଚାଲିଛି। ଆଉ ଆଜି ପ୍ରଭୁଙ୍କର ଦର୍ଶନ
ଆସିଲା ବେଳେ ମୁଁ ବସ୍ ଅଟୋରେ ଆସୁଥିଲୁ, ଅଟୋରେ ବ୍ୟାଗ୍ଟା ଛାଡ଼ି ଦେଇ ଯାଇଥିଲୁ। ପ୍ରଭୁଙ୍କୁ ଡାକିଲି, ସବୁ ଜିନିଷ ସେଇଥିରେ ଅଛି। କହିଲି ପ୍ରଭୁ କେମିତି ସେ ବ୍ୟାଗ୍ଟା ମିଳିବ? ସାଙ୍ଗେ ସାଙ୍ଗେ ଅଟୋବାଲାକୁ ଫୋନ୍ କଲା ପରେ ସେ କହିଲେ ହଁ ଅଛି, ଆସିକି ନେଇଯାଅ। ହଜବେଣ୍ଡକୁ କହିଲି, ତାପରେ ଆସିକି ସେ ନେଇଗଲେ, ପାଇଗଲି। ସବୁ ସେଇ ଭଗବାନ ଯାହା କରିବେ, ପ୍ରଭୁଙ୍କ ଆଶ୍ରୟ ନେଇଛି, ସେ ଯାହା କରିବେ ସବୁ।
ଆପଣ କହିଲେ ପ୍ରଭୁଙ୍କର ଆଶ୍ରୟ ନେଇଛନ୍ତି, ଆଉ ତାଙ୍କର ଯିଏ ଆଶ୍ରୟ ନେଇଯାଏ ଆଶ୍ରିତର ସମସ୍ତ ଦାୟିତ୍ୱକୁ ସେ ବହନ କରନ୍ତି। ଆଶ୍ରିତ ଜନବତ୍ସଳ ସେଥିପାଇଁ ତାଙ୍କର ନାଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଲାଗିଛି। ମୁଁ ଆଗରୁ ଦେଖୁନଥିଲି, ଭଉଣୀ ଭାଉଜ ସବୁ କହିଲେ ତମେ ଦେଖ, ସେଇଥିରେ ସବୁ ଦୁଃଖ ହରଣ ହେଇଯିବ। ଲଗେଇଲା ପରେ ନିଜକୁ ବି ବହୁତ ଶାନ୍ତି ଆଉ ଘରର ସବୁ କିଛି ହେଉଛି, ଭଲ ଲାଗୁଛି। ଦେଖିଲା ପରେ ସବୁବେଳେ ଲାଗିକି ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖୁନଥିଲେ, କିନ୍ତୁ ଦେଖିଲା ପରେ ମନଟା ଯେତେବେଳେ ପ୍ରଭୁଙ୍କ ପାଖରେ ଲାଗିଯାଏ, ମନଟା ଆମର ଯେତେବେଳେ ପ୍ରଭୁଙ୍କ ପାଖରେ ଲାଗିଯିବ, ଈଶ୍ୱରଙ୍କ ପାଖରେ ଲାଗିଯିବ, ଆଉ ଇଏ ଭବ ଦୁଃଖ ଆମକୁ ବାଧିବନି, କଷ୍ଟ ହେବନି। ଆଜି ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
କାଲି ଦର୍ଶନ କରିଥିଲି ଯେ ଏମିତି ଦର୍ଶନ ମୁଁ ଏତେ ବୟସ ହେଲାଣି ବି କେବେ ବି ମୁଁ କରିନି, ଏମିତି କରିପାରିନଥିଲି। ଯେତେବେଳେ ଆସେ ଅଳ୍ପ ଟିକେ ଦେଖେ, ପେଲା ଠେଲାରେ ଦେଖେ, କିନ୍ତୁ ଏତେ ସମୟ ଆଉ ଇଚ୍ଛା ତ ହୁଏନି ମାନେ ଆସିକି ଛାଡ଼ିକି ଦେଖିକି ଆସିବା ପାଇଁ, କିନ୍ତୁ ଏତେ ସମୟ ଦର୍ଶନ ଆଉ ଏତେ ଭଲ ଦର୍ଶନ ବି କରିନଥିଲି ଏଥର ଯେମିତି କରିଛି। ଆଉ କାଲିଠୁ ଆସିକି ଥିଲି, ରହିଥିଲି, ଆଜି ଆସିଛି, ଦର୍ଶନ କରିକି ଯିବି ଆଉ ଘରକୁ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଏତେ ସମୟ ଦର୍ଶନ ଆଉ ଏଭଳି ଦର୍ଶନ କରିନଥିଲେ ଭକ୍ତ। କହୁଥିଲେ ଆପଣଙ୍କୁ ମା, ଭକ୍ତ ମା ଜଣେ ଆସିଥିଲେ, ଏତେ ସମୟ ଆଉ ଏମିତିକା ଦର୍ଶନ ତାଙ୍କ କୃପାରୁ ମିଳେ। ତାଙ୍କୁ ଯିଏ ଯେମିତି ଭଜେ, ଯୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମହାପ୍ରଭୁ କହିଲେ ତୁ ମୋତେ ଯେମିତି ଭଲ ପାଇବୁ ମୁଁ ତୋତେ ସେମିତି ଭଲ ପାଇବି, ଯେମିତି ଭାବରେ ମୋତେ ଡାକିବୁ ମୁଁ ତୋତେ ସେମିତି ଡାକିବି। ସକାଳୁ ସକାଳୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଆଜି ଖାଲି ମାନେ ଭକ୍ତ, ଆଜି କେବଳ ମା ମାନେ ଆସିଥିଲେ, କେବଳ ମାତୃଭକ୍ତମାନେ, ମାତୃଶକ୍ତିମାନେ ଆସିଲେ ଏବଂ ମା ମାନଙ୍କୁ ଦେଖି ମନେ ପଡ଼ୁଛି ଭକ୍ତ ମାଣିକଙ୍କ କଥା। କେଉଁ ଭକ୍ତ? ମାଣିକ ଗୌଡ଼ୁଣୀ। ମାଣିକ ଗୌଡ଼ୁଣୀ ତାଙ୍କ କଥା ମନେ ପଡ଼ୁଛି, ଟିକେ ଚର୍ଚ୍ଚା କରିବା। ପୁଣି ଭକ୍ତ ଆସିଲେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ଘରେ ବସିଛନ୍ତି ଭକ୍ତଙ୍କ ମୁଖରୁ ଶୁଣିବା ପାଇଁ, ଭକ୍ତଙ୍କର କଥା ଶୁଣିବା ପାଇଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ମାନେ ନାମ ସିନା ଚାରିଟା, ବପୁ ହେଉଛି ଏକ, ଜଣିଏ। ଇଏ ମାନେ ହେଉଛନ୍ତି ଜଣିଏ। ଇଏ ଅଲଗା ନାଁ ଚାରିଟା ସିନା, କିନ୍ତୁ ଇଏ ହେଉଛନ୍ତି ଏକ। ଭକ୍ତି, ଭକ୍ତ, ଭଗବନ୍ତ ଏବଂ ଗୁରୁ। ତେଣୁ ୟାଙ୍କର ବନ୍ଦନା କଲେ, ୟାଙ୍କର ଚରିତ୍ରକୁ ଶ୍ରବଣ କଲେ ନାଶତ ବିଘ୍ନ ଅନେକ, ଇଏ କହିଛନ୍ତି ଶାସ୍ତ୍ରକାରମାନେ। ତ ଭକ୍ତ ମାଣିକ ଗୌଡ଼ୁଣୀ, କାରଣ ଦେଖନ୍ତୁ ସକାଳୁ ଆଜି କେବଳ ମା ମାନେ ଭକ୍ତ ଅନୁଭୂତିରେ କେବଳ ଆଜି ମା ମାନଙ୍କ କଣ୍ଠରୁ ଆପଣମାନେ ଅନୁଭୂତି ଶୁଣୁଛନ୍ତି। ଘରେ ମଧ୍ୟ ଅନେକ ଧର୍ମପ୍ରାଣ ଭକ୍ତିମତୀ ମା ମାନେ ଆପଣମାନେ ଶୁଣୁଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ତ ଯେଉଁ ନାରୀ ଶକ୍ତି ବା ମାତୃ ମା ମାନଙ୍କର ଯେଉଁ ଭକ୍ତି, ଆମର ରାମାୟଣକୁ ଯଦି ଯିବା, ରାମାୟଣରେ ମା ଶବରୀଙ୍କର କଥା ଆସେ ନାହିଁ। 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କ ପାଇଁ ଅପେକ୍ଷା କରିଥିଲେ। କେବଳ ଗୁରୁ କହିଛନ୍ତି, ରେ ଶବରୀ ଆସିବେ, ରାମ ଆଏଙ୍ଗେ, ପ୍ରଭୁ ତୋ ଦ୍ୱାରକୁ ଯେମିତି ହେଲେ ଆସିବେ, ତୁ ଖାଲି ଅପେକ୍ଷା କର, କେବଳ ଧୈର୍ଯ୍ୟ ଧରିଥା, ମହାପ୍ରଭୁ ତୋ ଦ୍ୱାରକୁ ଯେମିତି ହେଲେ ଆସିବେ। ଶବରୀଙ୍କର ପିଲାଦିନ କଥାଟି ଟିକେ ଆମେ ଯଦି ଚର୍ଚ୍ଚା କରିବା, ଯେତେବେଳେ ତାଙ୍କ ବାପା କ'ଣ କରିଛନ୍ତି, ଶବରୀଙ୍କର ପିତା କ'ଣ କରିଛନ୍ତି, ତାଙ୍କର ବିବାହ ପାଇଁ ଜଙ୍ଗଲରୁ ଅନେକ ପ୍ରକାରର ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ ଆଣିକିରି ବାନ୍ଧିକରି ବନ୍ଧନରେ ରଖିଛନ୍ତି। କ'ଣ ପାଇଁ ନା ବରଯାତ୍ରୀ ଆସିବେ, ବରଯାତ୍ରୀ ଭୋଜିରେ ଏସବୁ ଜୀବଜନ୍ତୁମାନେ ତାଙ୍କୁ ପରସାଯିବ ରନ୍ଧନ ହେଇକିରି। ଶବରୀ ମା ଶବରୀ ବାଲ୍ୟ ଅବସ୍ଥା, ଶିଶୁ ଅବସ୍ଥା, 10-11 ବର୍ଷ ବୟସ, ତାଙ୍କର ମା କେଶ କୁଣ୍ଡେଇ ଦେଉଛନ୍ତି, ସାଇଜ କରିଦେଉଛନ୍ତି, ବେଣୀ ପକେଇ ଦେଉଛନ୍ତି। ସେଇ ସମୟରେ ଶବରୀ ପଚାରିଲେ, କହିଲେ ମା, ଏ ମୋ ବାପା ଏତେ ଜୀବଜନ୍ତୁ ଆଣିକିରି ରଖିଛନ୍ତି ବନ୍ଧନ କରିକିରି ବାନ୍ଧିକିରି, କ'ଣ ହବେ ଏସବୁ ଜୀବଜନ୍ତୁଙ୍କର ହବ କ'ଣ? ନା ଜାଣିଲୁ କିଲୋ ମା, ତୋର ପରା ବାହାଘର। ନା ମୋ ବାହାଘର? ନା ହଁ ମୋ ବାହାଘର ତ ହବ, ଇଏ ଜୀବଜନ୍ତୁ, ଇଏ ନିରୀହ ଜୀବଜନ୍ତୁମାନଙ୍କୁ କ'ଣ କରାଯିବ? ନା ଯେଉଁ ବରଯାତ୍ରୀ ଆସିବେ, ବରଯାତ୍ରୀମାନଙ୍କୁ ଏସବୁ ଜୀବଜନ୍ତୁ ରୋଷେଇ ହେଇକିରି ରନ୍ଧନ ହେଇକି ତାଙ୍କୁ ପରସାଯିବ, ତାଙ୍କର ଖାଦ୍ୟ ଇଏ। ଶବରୀ ସେଠି ଚିନ୍ତା କଲେ, ମୁଁ ଏ ସଂସାରରେ ସୁଖ ପାଇବି, ମୋ ଯୋଗୁଁ ଏ ନିରୀହ ଜୀବ ଗୁଡ଼ାକ ବଳି ପଡ଼ିଯିବେ, ଧିକ୍ ସେ ସୁଖ। ଘରେ କେହି ନଥିବା ଅବସ୍ଥାରେ ସେ ଦ୍ୱାରଟିକୁ ଖୋଲି ଦେଇଛନ୍ତି। ବନ୍ଧନରେ ଯେଉଁ ଜୀବଜନ୍ତୁମାନେ ଥିଲେ ସବୁ ଜୀବଙ୍କୁ ବନ୍ଧନ ମୁକ୍ତ କରିଦେଲେ ଶବରୀ। ଆଉ ଜୀବମାନେ ଯେତେବେଳେ ଯାଉଛନ୍ତି ଖସିକିରି ବନ୍ଧନ ମୁକ୍ତ ହେଇକିରି, ବୋଧହୁଏ ଶବରୀଙ୍କୁ ସେଠି ଆଶୀର୍ବାଦ ଦେଉଛନ୍ତି, ରେ ଶବରୀ, ତୁ ଆମକୁ ଏ ବନ୍ଧନରୁ ମୁକ୍ତ କଲୁ, ଆମେ ତୋତେ ଆଶୀର୍ବାଦ ଦେଉଛୁ ଏ ଭବବନ୍ଧନରୁ ମୁକ୍ତ କରିବା ପାଇଁ ଜଗନ୍ନାଥ ଦିନେ ତୋ ଦ୍ୱାରକୁ ଆସିବେ, ତୋ ପାଖକୁ ଆସିବେ, ତୋତେ ଭବବନ୍ଧନରୁ ମୁକ୍ତ କରିବେ। ତାପରେ ଶବରୀ ସବୁକିଛି ତ୍ୟାଗ କରିଦେଲେ, ଘର ଦ୍ୱାର ସବୁକିଛି ତ୍ୟାଗ କରିଦେଲେ। ଭଗବାନଙ୍କୁ ପାଇବାକୁ ହେଲେ 10ଟା ଜିନିଷ ତ୍ୟାଗ କରିବାକୁ ପଡ଼ିବ। କ'ଣ କ'ଣ? ଜନନୀ ଜନକ ବନ୍ଧୁ ସୁତ ଦାରା, ଜନନୀ ଜନକ ବନ୍ଧୁ ସୁତ ଦାରା। ଜନନୀ ମା, ମାଙ୍କୁ ତ୍ୟାଗ କରିବାକୁ ପଡ଼ିବ। କେମିତିକା ମା ହେଲେ ତ୍ୟାଗ କରିବ? କିପରି ମା ହେଲେ ତ୍ୟାଗ କରିବ? ଜନନୀ ଜନକ ବନ୍ଧୁ ସୁତଦାରା, ତନୁ ଧନ ଭବନ ସୁହୃଦ ପରିବାର। କୈକେୟୀଙ୍କ ପରି ମା ଯଦି ହୁଅନ୍ତି, ଭରତ ତ୍ୟାଗ କରିଦେଲେ ନା ଆଉ ପ୍ରଭୁଙ୍କ ଚରଣକୁ ପଳେଇ ଆସିଲେ। ତେଣୁ କଥା ଚାଲିଛି, ଆଗକୁ ମଧ୍ୟ ଶ୍ରବଣ କରିବା। ଭକ୍ତ ଆସିକରି ଉପସ୍ଥିତ ହେଲେଣି, ଏବେ ଭକ୍ତଙ୍କୁ ଡାକିବା, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଘରେ ଘରେ, ପୁରେ ପୁରେ, ସର୍ବତ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଅଗଣିତ ଦର୍ଶକମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ପ୍ରହ୍ଲାଦ ନାୟକ, ସୋରରୁ ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମହାପ୍ରଭୁ ଡାକିଥିଲେ, ଦର୍ଶନ ଭଲରେ ହେଲା। ବହୁତ ଭିଡ଼ ଅଛି, ଯାତ୍ରୀମାନେ ବହୁତ ଭିଡ଼ ଅଛନ୍ତି।
ଆପଣ କହିଲେ ମହାପ୍ରଭୁ ଡାକିଥିଲେ, କେମିତି ମହାପ୍ରଭୁ ଡାକିଲେ?
ତାଙ୍କ ଦାଣ୍ଡ ତଳେ ସାର୍ ଆସିଲେ, ଆମେ ଡାକିଲେ ଆଉ ଆସିକି ପହଞ୍ଚିଲୁ ଆଉ ଏତେ ଦୂରରୁ ଆଉ ଦର୍ଶନ କରିବା ପାଇଁ।
ମାନେ ଆମେ ଚାହିଁଲେ ଏଠିକି ଆସିପାରିବେନି, ତାଙ୍କର ଡକରା ଦରକାର।
ଆଜ୍ଞା, ଆପଣ ଚାହିଁନେ ଆସିନା, ତାଙ୍କ ଡାକରାରୁ ଆମେ ଆସିନୁ ଆଜ୍ଞା। ଆସିକି ଦର୍ଶନ କରିବା ପାଇଁ ବହୁତ ଭିଡ଼ ଅଛି, ଯାତ୍ରୀମାନେ ବହୁତ ଖୁସି ଅଛନ୍ତି, ବହୁତ ଅସୁବିଧାରେ କିଛି ହେଉନି, ସବୁ ପୁରସ୍କାର ମିଳୁଛି ଆଜ୍ଞା। ଜୟ ଜଗନ୍ନାଥ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଯାହା ମାଗିବାର ମାଗିଛି ସାର୍ ମହାପ୍ରଭୁକୁ ଆଉ।
ଆଉ ଦେଖିଲେ ଭଲରେ ଦର୍ଶନ?
ଭଲରେ ଦର୍ଶନ ହେଇଛି ଆଜ୍ଞା, ଭଲ ଦର୍ଶନ ହେଇଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। आपका नाम?
सुबीर कुमार पाल।
कहाँ से आए हैं?
हाँ, कोलकाता से आया है।
कोलकाता से जगन्नाथपुरी जगन्नाथ धाम की जो यात्रा आपका कैसा रहा?
हाँ, बढ़िया बढ़िया।
जगन्नाथ जी का बुलावा आ गया और आप यहाँ आ गए।
हाँ, ये तो सही बात है, सही बात है, ये तो सही बात है।
जब ठाकुर जी का बुलावा नहीं होता है तब कोई नहीं आ सकता।
नहीं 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 नहीं, जब बाबा बोलेगा उस वो आएगा।
जब जगन्नाथ बाबा का बुलावा होगा, बुलावा आएगा, तभी कोई यहाँ आ सकता है।
हाँ, यह बढ़िया बात।
क्या अनुभूति है आपका?
हाँ, बढ़िया बढ़िया बढ़िया, अच्छा है। ये जो ये है, आप बढ़िया, अच्छा, हम अच्छा लगा है।
अच्छा लगा, सब बढ़िया है।
हाँ, बढ़िया।
जगन्नाथ जी कैसे हैं?
हाँ, वो तो प्रभु भगवान है। हाँ, प्रभु भगवान है, वो तो अब बढ़िया होगा। ये तो सबका नाथ है, पिता है, इसका लगा और को बोलेगा, वो तो बाबा है बस।
जगन्नाथ जी भगवान महाप्रभु श्री जगन्नाथ जी का जो आंख है, जो नेत्र है, वो बहुत अद्भुत है। आप जब जगन्नाथ महाप्रभु के नेत्रों को देखते हैं तब मन में क्या भाव आता है?
वो तो वो आँख पर देखा नहीं सकता है, वो आँख का इतना जुलूस है जो वो आँख नहीं देखता। हाँ हाँ, ठीक है।
जय जगन्नाथ टीवी के माध्यम से जो भी भक्त हैं जगन्नाथ जी के, जय जो भी जगन्नाथ जी के भक्त हैं, महाप्रभु श्री जगन्नाथ जी के कपाट खुलने से लेकर रात तक, कपाट बंद होने तक पतित पावन जी के दर्शन और महाप्रभु जगन्नाथ जी के बारे में बहुत दिव्य अलौकिक कथाओं को श्रवण करते हैं इस चैनल के माध्यम से। और महाप्रभु जी के साल भर जो भी रिचुअल होता है, जो बाहर दिव्य लीला करते हैं ठाकुर जी, वो सभी लीलाओं को भी इस टीवी चैनल के माध्यम से बहुत सारे भक्त पूरे विश्व भर में देखते हैं, दर्शन करते हैं। सभी भक्तों को एक बार जोर से जय जगन्नाथ बोल दीजिए।
जय जगन्नाथ, जय जगन्नाथ, जय जगन्नाथ।
बहुत बहुत धन्यवाद आपको। ଜୟ ଜଗନ୍ନାଥ। ଶୁଣୁଥିଲେ, ଜଣେ ବାହାରୁ ଜଣେ ଭକ୍ତ ଆସିଥିଲେ, ତାଙ୍କ ଭାବର କଥା କହୁଥିଲେ। ଭକ୍ତ ବଡ଼ ସରଳ, ଭକ୍ତ ବଡ଼ ବିଚିତ୍ର। ଭଗବାନଙ୍କର ଭକ୍ତ, ଭକ୍ତର ମହିମା କିଏ କହିବ? ଭକ୍ତର ମହିମାକୁ କିଏ ବା କହିପାରିବ? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ। ନାଁ କୁହନ୍ତୁ।
ସନାତନ ପ୍ରଧାନ, ଢେଙ୍କାନାଳ ଝାରବେଡ଼ା।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ବହୁତ ବହୁତ ଅନୁଭୂତି, କିଛି କହିହେବନି ତାଙ୍କ ବିଷୟରେ।
ସେ ବହୁତ ଭିତରୁ ଗୋଟିଏ କ'ଣ କୁହନ୍ତୁ।
ଜଗନ୍ନାଥଙ୍କର ମହିମା ବହୁତ ବହୁତ ବାଟରୁ ଆସୁଛି। ମୁଁ ଆସିଥିଲୁ ଦର୍ଶନ କରିବା ପାଇଁ, ବହୁତ ଅନୁଭୂତି ଯାହାକି ଦେଇଛନ୍ତି ତାହା ଆଉ କେଉଁଠୁ ପାଇବିନି, ଯାହା ଦେଇଛନ୍ତି ଆଉ କେଉଁଠୁ ମୁଁ ପାଇବିନି।
କ'ଣ ଦେଇଛନ୍ତି, କ'ଣ ପାଇଛନ୍ତି, ଗୋଟେ କୁହନ୍ତୁ।
ବହୁତ ଅସୁବିଧାରେ ଥିଲୁ, ଠାକୁରଙ୍କୁ ପାଖକୁ ଜଣେ ଜଣେ ଗୁହାରି କରିବା ପାଇଁ ଆସିଥିଲୁ। ଥରେ ଆସିଲା ପରେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି।
ଯାହାକି ମୁଁ ଭୁଲି ଜୀବନ ସାରା ମୁଁ ଭୁଲି ପାରିବିନି।
ମାନେ ସେ ମନସ୍କାମନାଟା ଆପଣ ଚାହିଁଥିଲେ ବି ପୂର୍ଣ୍ଣ କରିପାରିନଥାନ୍ତେ, ସେଠି ପ୍ରଭୁଙ୍କର ମାନେ ଏକମାତ୍ର ପ୍ରଭୁ ହିଁ ସେଇଟା କରିପାରିଥାନ୍ତେ, ନାଇଁ?
ହଁ, ଏକମାତ୍ର ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ହିଁ କରିଛନ୍ତି।
ଆଉ ଆଜି ମହାପ୍ରଭୁଙ୍କୁ ଦେଖିଲେଣି?
ହଁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଭଲ ଦର୍ଶନ କଲୁ ଆଜି। ଏତେ ଥର ଆସିବା ଭିତରେ ମୁଁ ଆସିବାର 5 ଥର ଖଣ୍ଡେ ହେଇଗଲାଣି, କିନ୍ତୁ ଏଥର ମୋ ପୁରା ମନ ଶାନ୍ତି ହେଲା ପରିକା ଦର୍ଶନ ଲାଭ କଲି ଠାକୁରଙ୍କର।
ଏଥର ପୁରା ମନ ଶାନ୍ତି ହେଲା ପରିକା ଦର୍ଶନ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ନା କହିବେ?
ଆଜ୍ଞା, ବିଦ୍ୟାଧର ଜେନା ମୋର ନାଁ, ଝାରବେଡ଼ା ଢେଙ୍କାନାଳର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ଏମିତି କଳିଯୁଗର ଏମିତି ଠାକୁର ଅଛନ୍ତି, ସେ କାହାକୁ ଦୁଃଖ ଦିଅନ୍ତିନି, କିନ୍ତୁ ଯିଏ ଯାହା ମନସ୍କାମନା ପୂରଣ କରେ ତାଙ୍କ ମନସ୍କାମନା ପୂରଣ କରନ୍ତି। ଆଉ
ଦୁଃଖ ଦିଅନ୍ତିନି। କେତେ ଭକ୍ତ ଆସି କହୁଛନ୍ତି ପ୍ରଭୁ କାହିଁକି ଦୁଃଖ ଦେଲ, କାହିଁକି ଦୁଃଖ ଦେଲ?
ନାଇଁ ନାଇଁ ଆଜ୍ଞା, ସେ ପରୀକ୍ଷା କରନ୍ତି ଭଗବାନଙ୍କୁ, ସରି, ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି।
ପରୀକ୍ଷା କରନ୍ତି ଭଗବାନ, ଭକ୍ତକୁ ପରୀକ୍ଷା କରନ୍ତି। ସେ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି।
ସେ ପରୀକ୍ଷା
ଆପଣ କେତେବେଳେ ସେମିତି ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା, ହଁ ଆଜ୍ଞା।
କ'ଣ କେମିତି ପରୀକ୍ଷା ପ୍ରଭୁ ଆପଣଙ୍କୁ କରିଛନ୍ତି କହିଲେ?
ଆଜ୍ଞା, ମୋର ପୁଅ ନଥିଲା, ମାନେ ମୋ ସ୍ତ୍ରୀ ପିଲା ହେଇନଥିଲା, ପିଲାପିଲି ହେଇନଥିଲା। ତାପରେ କିଛି 3 ବର୍ଷ ପରେ ଭଗବାନଙ୍କୁ ପ୍ରାର୍ଥନା କଲି, କହିଲି ପ୍ରଭୁ ଏଇଥର ଯଦି ମୋ ଦୁଃଖ ହେଉଥିବ ତାହେଲେ ମୁଁ ତୁମ ସେବାରେ ଲାଗିବି, ନହେଲେ ଛାଡ଼ିଦେବି। ଆଉ ତାପରେ
ଦେଲେ ମୁଁ ସେବାରେ ଲାଗିବି, ନହେଲେ ଛାଡ଼ିଦେବି।
ଆଜ୍ଞା, ସେଇଦିନ ମୋ କଥା ବୁଝିଲେ। ଆଉ
ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିଲେ, କହିଲେ ନାଇଁ ମୋର ମନୁଆ ଭକ୍ତ, ଆ କଥା ବୁଝିଦିଏ ଆଗ। ନାଇଁ ପ୍ରଭୁ ଶୁଣିଲେ।
ଆଜ୍ଞା।
ଆଜି ପ୍ରଭୁଙ୍କୁ ଦେଖିଲେନି ନା ନାଇଁ?
ଦେଖିଛି ଆଜ୍ଞା।
କେମିତି ଦେଖା ହଉଥିଲେ ପ୍ରଭୁ?
ଆଜ୍ଞା, ଦେଖି ବହୁତ ଭଲ ସୁନ୍ଦର ଦେଖାଯାଉଥିଲେ। ସିଏ ତ ବହୁତ କଳାକାର, ସିଏ ବହୁତ ଟାଇମ୍ରେ ସିଏ ରୂପ ବଦଳନ୍ତି।
ପ୍ରଭୁ ସୁନ୍ଦର ଦେଖାଉଥିଲେ?
ଆଜ୍ଞା।
ପ୍ରଭୁ ସୁନ୍ଦର ଦେଖାଉଥିଲେ?
ଯିଏ ବାଉନ ସିଏ ମଣିଷରେ ଗଣିତ ନୁହଁ।
ପ୍ରଭୁ କେତେ ସୁନ୍ଦର, ଜଗନ୍ନାଥ କେତେ ସୁନ୍ଦର,
ବହୁତ ସୁନ୍ଦର।
ମାନେ ସୁନ୍ଦର ଦେଖିଲେ ଯାହାଙ୍କୁ ଲାଜ କରିଯାଏ, ତ୍ରିଭୁବନ ସୁନ୍ଦର ହେଲେ ମହାପ୍ରଭୁ। ନାଇଁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ନା?
ବନବିହାରୀ ପ୍ରଧାନ, ଢେଙ୍କାନାଳ ହିନ୍ଦୋଳ ଝାରବେଡ଼ା ଗ୍ରାମରୁ ଆସିଛୁ। ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଜଷ୍ଟ ସଡ଼ନ୍ ପ୍ରୋଗ୍ରାମ ହେଲା ଆଉ ଠାକୁରଙ୍କର ଡୋରି ଲାଗିଲା।
ଜଷ୍ଟ ସଡନ ପ୍ରୋଗ୍ରାମ ହେଲା, ଠାକୁରଙ୍କର ଡୋରି ଲାଗିଲା। ଜଷ୍ଟ ସଡନ ପ୍ରୋଗ୍ରାମ ହେଲା ନା ଠାକୁରଙ୍କ ଡୋରି ଲାଗିଲା, ଏ ଦିଟା ଭିତରୁ କ'ଣ ହେଲା?
ଫାଷ୍ଟ ତ ଠାକୁରଙ୍କ ଡୋରି ଲାଗିଲା ବୋଲି ଆମେ ପ୍ରୋଗ୍ରାମଟା କରିପାରିଲୁ ଆଉ ଆସିକି ଭଗବାନଙ୍କ ଦରବାରରେ ଭଗବାନଙ୍କୁ ଦର୍ଶନ କଲୁ। ଆଉ ସବୁଦିନର ଅପେକ୍ଷା ଆଜିର ଦର୍ଶନଟା ବହୁତ ନିଆରା ଥିଲା। ଆଉ ଭଗବାନ ଏତେ ସୁନ୍ଦର ଲାଗୁଥିଲେ କି ତାଙ୍କ ଆଗରେ ଯେମିତି ସଂସାର ପୁରା ତୁଚ୍ଛ। ଆଉ ତାଙ୍କୁ ଦେଖିକିନି ମନ ଶାନ୍ତ, ଆଉ ଏମିତି ଲାଗୁଥିଲା ଯେ ଭଗବାନଙ୍କୁ ମୁଁ ଦିନ ରାତି 24 ଘଣ୍ଟା ବାସ୍ ଭଗବାନଙ୍କୁ ହିଁ ଦେଖୁଥିବି।
ମାନେ ତାଙ୍କୁ ଦେଖିଦେଲା ପରେ ମନ ସେଇଠି କହିଲା ଯେ ପ୍ରଭୁ ଏମିତି ଆପଣଙ୍କୁ ସବୁବେଳେ ଦେଖୁଥିବି। ନାଇଁ
ପ୍ରଭୁ ଏମିତି ସବୁବେଳେ ଦେଖୁଥାନ୍ତେ ଯେମିତି ମୁଁ ଆପଣ ମୋ ଆଖି ସାମ୍ନାରେ କିନ୍ତୁ ଦୂରକୁ ନ ଯାଆନ୍ତୁ, କି ଆପଣଙ୍କ ଆଖି ସାମ୍ନାରେ ମୁଁ ଯେମିତି ଦୂରକୁ ନ ଯାଏ।
କ'ଣ ଅନୁଭୂତି ଅଛି?
ଅନୁଭୂତି କିଛି ନାହିଁ, ବାସ୍।
କିଛି ଅନୁଭୂତି ନାହିଁ? ଏମିତି କିଛି ବିପଦରେ ଆପଣ ପଡ଼ିନାହାନ୍ତି, ପ୍ରଭୁଙ୍କୁ ଡାକି ନାହାନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ଏମିତି ଗୋଟେ ସମୟ ଆସିଛି ଯେତେବେଳେ ଚମତ୍କାର ଦେଖାଯାଇଛି, ଏକମାତ୍ର କାଳିଆ ସାଆନ୍ତ ସେଠି ମନେ ପଡ଼ିଛନ୍ତି, ହେ ପ୍ରଭୁ ତମେ ନ ରଖିଲେ ଆଉ ଏ ବିପଦରୁ କେହି ରଖିବେନି। ଏମିତି କିଛି ସମୟ ଆସିନି?
ନା, ସେମିତି ତ କିଛି ଆସିନି, କିନ୍ତୁ ସମସ୍ତଙ୍କୁ ମୋର ସତ୍ କର୍ମ କର, ଭଗବାନ ତୁମ ସାଥିରେ ଅଛନ୍ତି। ଆଉ ଭଗବାନ କେବେ ବି କାହାକୁ ହାତ ଛଡ଼ା କରିବେନି। ବାସ୍ ଭଗବାନଙ୍କ ଉପରେ ଭରସା ରଖ ଆଉ ବର୍ତ୍ତମାନ ଟାଇମ୍ରେ ଭଗବାନଙ୍କର ନାମ ନିଅ, ସେତିକି।
ଆଉ ଏ ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ, ନା କହିବେ?
ମୁଁ ମନୋଜ କୁମାର ସାହୁ, ଫୁଲବାଣୀରୁ ଆସିଛି। ମୁଁ ଜଗନ୍ନାଥର ମନ୍ଦିରକୁ, ଜଗନ୍ନାଥକୁ ବହୁତ ଭଲ ପାଏ। ମୁଁ ବର୍ତ୍ତମାନ ଆଜ୍ଞା, ଜଗନ୍ନାଥକୁ
ବହୁତ ଭଲ ପାଆନ୍ତି? ଆଚ୍ଛା, କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ବହୁତ ଆଜ୍ଞା, ଜଗନ୍ନାଥଙ୍କର।
କାରଣ ପ୍ରଭୁ କହିଛନ୍ତି ମତେ ଯିଏ ଯେତେ ଭଲ ପାଏ ମୁଁ ତାକୁ ସେତିକି ଭଲ ପାଏ।
ଆସିଲେ ଜଗନ୍ନାଥ ପାଇଲେ ମୋ ଆତ୍ମାର ଗୋଟେ କୋହ ଉଠି ଆସୁଛି।
ଆଉ ଗୋଟେ ଥର ବି ମୋ ପିଲାମାନେ ଫ୍ୟାମିଲି ଧରି ଆସିଥିଲି। ଆସିଲା ପରେ ଦେଖିଲି ସେଇଠି ବହୁତ ଲମ୍ବା ଧାଡ଼ି ଲାଗିଛି। ମୁଁ ଭାବିଲି ଆରେ ଆଜି ପ୍ରଭୁଙ୍କର ଦର୍ଶନ ହେଇପାରିବନି, ହଁ, ଦର୍ଶନ ହେଇପାରିବନି। ତାପରେ ଗୋଟେ ସମୟ ଆସିଲା, ମୁଁ ସେ ଆରପଟେ ସେ ଦ୍ୱାର କ'ଣ ଦ୍ୱାର ସେପଟେ ପଚିବ ନା କ'ଣ ଦ୍ୱାର, ସେଇ ଦ୍ୱାରକୁ ମୁଁ ପଳେଇଲି। ଗଲା ପରେ ସେ ଦ୍ୱାର ଫାଙ୍କ ଥିଲା, ପ୍ରଭୁ ଆପେ ଆପେ ମୁଁ କେମିତି ମୁଁ ପଶିଗଲି ମନ୍ଦିରକୁ, ଦର୍ଶନ ଆରାମସେ ହେଇଗଲା। ସେଇ ଦିନରୁ ମୁଁ ଜାଣିଲି ଜଗନ୍ନାଥ ଗୋଟେ ଅଛନ୍ତି କିଛି।
ତାହେଲେ ଭାରି ଭଲ ପାଆନ୍ତି ଜଗନ୍ନାଥଙ୍କୁ, ନାଇଁ? ଦିନେ ନ ଦେଖିଲେ ଭଲ ଲାଗେନି। ଆଉ ପ୍ରଭୁଙ୍କୁ ଆଜି ଦେଖିଲେନି ନା ନାଇଁ?
ହଁ, ପ୍ରଭୁଙ୍କ ବହୁତ ବଢ଼ିଆ ଦର୍ଶନ ହେଲା ଆଜି, ବହୁତ ଭଲ।
ତ ଦର୍ଶନ ଆପଣ କଲେ ନା ଆପଣ ଦର୍ଶନ ସମୟରେ ଆପଣ ପ୍ରଭୁଙ୍କୁ ଦେଖୁଥିଲେ ନା ପ୍ରଭୁ ଆପଣଙ୍କୁ ଦେଖୁଥିଲେ?
ପ୍ରଭୁ ବି ମୋତେ ଦେଖିଛନ୍ତି, ମୁଁ ବି ପ୍ରଭୁଙ୍କ ପାଖକୁ ଯାଇଛି। ବହୁତ ମୋର ଧ୍ୱଜା ବି ପ୍ରଭୁଙ୍କର ଆଜି ଆଶୀର୍ବାଦ ବି ମୋତେ ମିଳିଛି ଆଜି।
ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖୁଛି।
କି ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତି ଭାବ, ଶ୍ରଦ୍ଧା, ପ୍ରେମ, ଆଉ ସବୁରି ମୂଳରେ ହେଉଛି ବିଶ୍ୱାସ। ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଯେତେବେଳେ ଅତୁଟ ବିଶ୍ୱାସ ରହିଯାଏ, ପ୍ରଭୁଙ୍କୁ ସବୁବେଳେ କହିବା, ହେ ମହାପ୍ରଭୁ ମୋତେ ପ୍ରଚୁର ବିଶ୍ୱାସ ଦିଅନ୍ତୁ, ବିଶ୍ୱାସ ଦିଅନ୍ତୁ ପ୍ରଭୁ ଆପଣଙ୍କ ଚରଣରେ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କହିବେ?
ସୁନୀଲ ନାଥ, ଢେଙ୍କାନାଳ, ହିନ୍ଦୋଳ, ଝାରବେଡ଼ା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଜଗନ୍ନାଥ। ଅନୁଭୂତି, ଭଗବାନଙ୍କ ସହିତ ମୁଁ ଛୁଆବେଳୁ ସବୁବେଳେ ଜଡ଼ିତ। ତାଙ୍କର ଦୁଃଖ ସୁଖ ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି। ଆଜି ପର୍ଯ୍ୟନ୍ତ ବି ଯାହା ବି ମୁଁ ଚାହିଁଛି ସବୁ ଜିନିଷ ମୋତେ ମିଳିଛି। ଆଜି ପ୍ରଭୁଙ୍କ ଦର୍ଶନଟା ବହୁତ ଭଲରେ ହେଲା। ଏମିତି ଦର୍ଶନ ମୁଁ କେବେ କରିନି। ମୁଁ ପ୍ରତି ବର୍ଷକୁ 3 ଥର 4 ଥର ନିହାତି ଆସେ। ପ୍ରଭୁଙ୍କୁ ଟିକେ ନ ଦେଖିଲେ ଭଲ ଲାଗେନି। ପ୍ରଭୁଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଭଗବାନଙ୍କ ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି, ଭଲରେ ବି ଅଛି। ଭଗବାନ କରନ୍ତୁ ସଂସାର ଏମିତି ଖୁସିରେ ରହୁ। ଜୟ ଜଗନ୍ନାଥ।
କ'ଣ ଜୀବନରେ ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି ପ୍ରଭୁ ସବୁବେଳେ ଶୁଣିଛନ୍ତି, ଦୁଃଖ ସୁଖ ସବୁବେଳେ ସାହା ହେଇଛନ୍ତି। କିଛି ଭଗବାନ ଆଜି ପର୍ଯ୍ୟନ୍ତ ଅସୁବିଧା କିଛି ହେବାକୁ ଦେଇନାହାନ୍ତି।
କ'ଣ ଦୁଃଖ ସମୟରେ ପ୍ରଭୁ ଶୁଣିଛନ୍ତି?
ଛୋଟବେଳେ ମୁଁ ମୋ ଗୋଡ଼ରେ ଚାଲି ପାରୁନଥିଲି। ଠାକୁର, ମୋ ଗୋଡ଼ରେ ଚାଲି ପାରୁନଥିଲି। ଠାକୁରଙ୍କ ପାଖରେ ରହିଲି, ଠାକୁରଙ୍କ ପାଖରେ ମାନସିକ କଲି, ପ୍ରଭୁ ମୋତେ ଭଲ କରିଦିଅନ୍ତୁ, ମୁଁ ଯେମିତି ଚାଲିକି ଆଗକୁ ମୋ ଜୀବନ ଯାତ୍ରାରେ ଚାଲିବି। କିନ୍ତୁ ଠାକୁରଙ୍କର ସହଯୋଗ ହେଲା, ଠାକୁରଙ୍କର ଆଶୀର୍ବାଦ ହେଲା, ମୁଁ ଆଜି ତାଙ୍କ ଆଗରେ ଛିଡ଼ା ହେଇଛି। କାଳିଆ ସାଆନ୍ତଙ୍କର କ'ଣ କହିବି, ତାଙ୍କୁ ଯେତିକି
ଗୋଡ଼ କ'ଣ ହେଇଥିଲା?
କ'ଣ ହେଇଥିଲା ଡକ୍ଟର ବି ଜାଣିପାରିଲାନି କ'ଣ ହେଇଥିଲା। ବହୁତ ଡକ୍ଟର ମେଡ଼ିକାଲ ସବୁଆଡ଼େ ଯାଇକି ସବୁବେଳେ ବିଫଳ ହେଲି। ତାପରେ ଭଗବାନଙ୍କ ଶରଣରେ ରହିଲା ପରେ ମୋ ଗୋଡ଼ ଠିକ୍ ହେଇଗଲା। ସେଇଟା ଗୋଟେ ମୋର ବହୁତ ଛୁଆଦିନର ଅନୁଭୂତି, କିନ୍ତୁ ବହୁତ ଅନୁଭୂତି। ସେଇଦିନଠୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ଆଜି ପର୍ଯ୍ୟନ୍ତ ବି ସବୁବେଳେ ଠାକୁରଙ୍କୁ ନ ଦେଖିଲେ ମୋତେ ନିଦ ହୁଏନି। ଠାକୁରଙ୍କୁ ମୁଁ ଯେମିତି ହେଲେ ନିହାତି ଡେଲି ଦର୍ଶନ କରିବି। ଆଉ ଜଗନ୍ନାଥ ଟିଭି ମାଧ୍ୟମରେ ଯାହା ଠାକୁରଙ୍କୁ ଡେଲି ଦର୍ଶନ କରିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ନମିତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଭଳି ଗୋଟେ ଚ୍ୟାନେଲକୁ ପ୍ରସାରଣ କରିବାରୁ। ଆମ ଓଡ଼ିଆ ଲୋକମାନେ ଆଜି ତାଙ୍କ ପାଇଁ ବହୁତ ଗର୍ବିତ, ବହୁତ ଖୁସି ଲାଗେ। ସମସ୍ତେ କୁହନ୍ତୁ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତ କହୁଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ଟିକେ କହିବେ?
ପିତବାସ ସାହୁ, ଫୁଲର ସହର ଫୁଲବାଣୀରୁ ଆସିଛି।
ଫୁଲର ସହର ଫୁଲବାଣୀରୁ ଆସିଛନ୍ତି। ଆଉ ଯେଉଁ ଠାକୁରଙ୍କ ପାଖକୁ ଆସିଛନ୍ତି ସେ ମଧ୍ୟ ଭାରି ଫୁଲର ଭାରି ଭାରି ପ୍ରିୟ, ପୁଷ୍ପପ୍ରିୟ ଜଗନ୍ନାଥ, ପୁଷ୍ପହାସ ପ୍ରଜାଗର, ଫୁଲବାଣୀ ସହରରୁ ଆସିଛନ୍ତି ପୁରୀ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏ ଜୀବନର ଅନେକ ଅଛି। ମୁଁ ସେଇ ଗୋଟିଏ ଅନୁଭୂତି କହୁଛି। ମୁଁ ଦିନେ ବହୁତ ସିରିୟସ୍ ହେଇଯାଇଥିଲି, ଅପରେସନ୍ ହେବାକୁ ଯାଇଥିଲି ଆଉ ଏକା ଯାଇଥିଲି। ଯିଏ ଏକା, ଯିଏ ଅନାଥ, ତାର ନାଥ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଅପରେସନ୍ ଥିଏଟରରୁ ବାହାରି ପଡ଼ିଥିଲି ଆଉ ମୋତେ ବହୁତ କଷ୍ଟ ହେଇଥିଲା, ପେନ୍ ହେଇଥିଲା। ମୋ ମା ନାହିଁ ସେତେବେଳେ, ମୋତେ ଅନାଥର ଫିଲ୍ ହେଇଥିଲା। କିନ୍ତୁ ସେତେବେଳେ ଏଇ ପ୍ରଭୁ ଶ୍ରୀ ଜଗନ୍ନାଥକୁ, ଏଇ କାଳିଆକୁ, ଏ ଜଗତର ନାଥ ଜଗନ୍ନାଥକୁ ମୁଁ ପ୍ରାର୍ଥନା କରିଥିଲି, ହେ ପ୍ରଭୁ, ମୋର କ'ଣ କିଏ ନାହିଁ? ମୁଁ କ'ଣ ଏକା ହେଇଯିବି? ମୁଁ କ'ଣ ଏମିତି ବେଡ଼୍ରେ କାନ୍ଦି କାନ୍ଦି ଏଠି କ'ଣ ମରିଯିବି? ସେତେବେଳେ ଜଣେ ଆସିଥିଲେ ପ୍ରଭୁ ଶ୍ରୀ ସ୍ୱୟଂ ଜଗନ୍ନାଥଙ୍କ ରୂପରେ ଆସିଥିଲେ, ମୋ ଆଖିରୁ ଲୋତକ ଲୁହ ପୋଛି ଦେଇଥିଲେ। ସେତେବେଳେ ମୋତେ ଲାଗିଥିଲା ସତରେ ପ୍ରଭୁ ତମେ ଅଛ, ତମେ ଅଛ, ତମେ ଏମିତି ଏ ଓଡ଼ିଆ 4 କୋଟି ଓଡ଼ିଆର ସମସ୍ତଙ୍କର ମଉଡ଼ମଣି ହେଇଥାଅ, ସମସ୍ତଙ୍କର ଦୁଃଖରେ ସାଥ ଦେଉଥାଅ।
ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜି ତ ମୁଁ ଭାବିନଥିଲି, ମୋର LICର ଗୋଟେ ମିଟିଂ ଅଛି, ମୁଁ ଆଟେଣ୍ଡ କରିବାକୁ ଆସିଥିଲି। ମୁଁ ଭାବିଥିଲି ଆଜି କାଲି ଦର୍ଶନ କରିବି।
କିନ୍ତୁ ସିଏ କେତେବେଳେ ଦର୍ଶନ ଦେବ, କିଏ ସିଏ କେତେବେଳେ କ'ଣ ଡାକିବ ତା ଦୁଆରକୁ, ତା ଚକାନୟନ ପାଖକୁ, ସେଇଟା କାହାକୁ ଅଜଣା ନଥାଏ। ମୁଁ ଏମିତି ଏକା ମନ ହେଲା, ମୁଁ ପଳେଇ ଆସିଲି ସକାଳୁ। ଆଜି ଆସୁ ଆସୁ ମୁଁ ରୁମ୍ ମାନେ ହୋଟେଲକୁ ଯିବି ବୋଲି ଭାବୁଥିଲି, ମାନେ ତା ପାଖକୁ ପଳେଇଲି। ସିଏ ଗଲା ପରେ ସିଏ ଅତି ସୁନ୍ଦର ଦର୍ଶନ କଲା। ଆଉ ମୁଁ ସେ ଯେଉଁ ଯେତେବେଳେ ରୋଗରେ ପୀଡ଼ିତ ଥିଲି, ମୁଁ ଗୋଟେ ମାନସିକ କରିଥିଲି ପତିତ ପାବନ ବାନା ବାନ୍ଧିବି ବୋଲି। ଆଜି ମୋର ସେଇ ଲକ୍ଷ୍ୟ, ସେଇ ଆଶା ପୂରଣ ହେଇଛି। ଆଜି ମୁଁ ସେଇ ପତିତ ପାବନ ବାନା ବାନ୍ଧିବାର ସୁଯୋଗ ପାଇଛି। ଆଉ ମୁଁ ଏଠି ରିସିପ୍ଟ କାଟିକି ମୁଁ ଆଜି ବାନ୍ଧିବାର ସୁଯୋଗ ପାଇଲି, ଏଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ମୋବାଇଲରେ ଉଠିଲା ମାତ୍ରେ ମର୍ଣ୍ଣିଂ ୱାର୍କ ଚାଲିଥାଏ ସେଇ କାଳିଆର ଜଗନ୍ନାଥ ଟିଭିର, ମାନେ ମୋବାଇଲରେ ମୁଁ ହ୍ୱାଟ୍ସଆପ୍ରେ ଜଏନ୍ ଅଛି, ସେଇ ମୋବାଇଲଟାକୁ ଅନ୍ କରିଦିଏ, ମୋର ମର୍ଣ୍ଣିଂ ୱାର୍କ ଚାଲେ, ଜଗା ସହିତ ମିଳନ ବି ଚାଲେ।
ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣ ଭକ୍ତଙ୍କ ମୁଖରୁ। ଭକ୍ତ ଅଛନ୍ତି, ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ପୃଥ୍ୱୀରାଜ ପଣ୍ଡା, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ମହାପ୍ରଭୁଙ୍କର ତ ଅହେତୁକ କୃପା ଆମ ପ୍ରତି ଅଛି। କାହିଁକି ନା ମହାପ୍ରଭୁଙ୍କର ଅହେତୁକ କୃପା। ମୁଁ କାଲି ଆସିଥିଲି ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ପ୍ରୋଗ୍ରାମର, ଆଜି ଥିଲା ଆମର ପ୍ରୋଗ୍ରାମ। ମୁଁ ଆଜି ଭାବିଥିଲି ମହାପ୍ରଭୁଙ୍କୁ ସକାଳୁ କାଲି ଦର୍ଶନ କରି ଯାଇଛି। ଆଜି ସକାଳୁ ଏତେ ଭିଡ଼ ହେଇଗଲା, ଭିଡ଼ ସତ୍ତ୍ୱେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି। ମୁଁ କହିଲି ଆମେ ନିଶ୍ଚିତ ଟିକେ ଭଗବାନଙ୍କୁ ମାନେ ସମ୍ମୁଖରେ ଟିକେ ଠିଆ ହେବା ପାଇଁ ମୁଁ ଏତେ ମାନେ କାନ୍ଦିଲି ଯେ, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ ଯେମିତି ଆମକୁ କେହି ଜଣେ ପେଲି ଠିକ ନେଇଗଲା ପାଖରେ ସାମ୍ନାରେ ଦର୍ଶନ କଲେ ଏବଂ ପଣ୍ଡା ମଧ୍ୟ ମୋ ସାମ୍ନାରେ ମୋତେ ଜଣେ ଆଣିକି ଗୋଟେ ମହାପ୍ରଭୁଙ୍କର ଆଣିକି ବସ୍ତ୍ର ଦେଲେ, ମୁଁ ଏବଂ ଗ୍ରହଣ କଲି। ମହାପ୍ରଭୁଙ୍କୁ ମାନେ ସେଇ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଏମିତି କୃପା ରଖିଥାନ୍ତୁ, କାହିଁକିନା ମହାପ୍ରଭୁଙ୍କର ଅହେତୁକ କୃପା ମୁଁ ଜାଣିଛି। 2014 ମସିହା 14 ତାରିଖ ସୋମବାର ଦିନ ଅଗଷ୍ଟ ମାସ ମୋର ଏତେ ଦେହ ଖରାପ ହେଲା। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ମହାପ୍ରଭୁଙ୍କ ସେବକ ହୋଇ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି। ମୁଁ କହିଲି ସରି, ଡାକ୍ତର ମନା କଲେ, କହିଲେ କୌଣସି କାରଣ ସତ୍ତ୍ୱେ ଇଏ ଏମିତି ରୋଗ ହେଇଛି, ଭଲ ହେଇପାରିବ ନାହିଁ। କିନ୍ତୁ 2014 ପାଖରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପା ମୋର କିଛି ଟିକେ ରୋଗ ହେଇନାହିଁ ଏପର୍ଯ୍ୟନ୍ତ, ଏବଂ ମହାପ୍ରଭୁଙ୍କ ସେବାରେ ମୁଁ ଅଛି ଏବଂ ସମସ୍ତଙ୍କର ପ୍ରାର୍ଥନା ମଙ୍ଗଳ କରୁଛି ମଧ୍ୟ। ସମସ୍ତଙ୍କୁ ମହାପ୍ରଭୁଙ୍କ କୃପା ରଖିଥାନ୍ତୁ। ସେଥିପାଇଁ କୁହାଯାଏ ମାନେ ଭଗବାନ ହେଉଛନ୍ତି ଭାବ ହି ବିଦ୍ୟତେ ଦେବ ତସ୍ମାଦ ଭାବ ହି କାରଣମ। ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ନିଶ୍ଚିତ ସମସ୍ତଙ୍କର ଦୁଃଖ ମାନେ ଲାଘବ ହେବ, ଏହା ହିଁ ମୋର କାମନା। ଏବଂ ଧ୍ୟାୟେ ବ୍ରହ୍ମାଣ୍ଡନାଥ ନୀଳ ନିରଦତନୁ ରତ୍ନ ସିଂହାସନସ୍ଥଂ ଦକ୍ଷେ ଶ୍ରୀ ଭଦ୍ରଦାତ୍ରୀ ଶୁଚିରୁଚିରୁତରାଂ ଭାଗ୍ୟଦାତ୍ରୀ ମା ସୁଭଦ୍ରାಂ ତଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯଶପାଣୁ ଶ୍ରୀଲକ୍ଷ୍ମୀ ରେବତୀ ଚ ପରିବସତି ସଦା ଦାରୁ ବ୍ରହ୍ମ ସ୍ମରାମି ଦାରୁ ବ୍ରହ୍ମ ନମାମି। ମହାପ୍ରଭୁଙ୍କର ଏମିତି କୃପା ସମସ୍ତଙ୍କ ପ୍ରତି ଥାଉ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି, ସମାଜ ଉପରେ କ'ଣ ପ୍ରଭାବ ପକେଇଛି, ଘରେ ଘରେ ପୁରେ ପୁରେ କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା?
ଜଗନ୍ନାଥଙ୍କର ଟିଭି ଯେଉଁ ମୁଁ ଦେଖୁଛି, ପ୍ରତ୍ୟେକ ସକାଳୁ ମୁଁ ଦେଖୁଛି ଆମର ସମସ୍ତେ ସକାଳୁ ଉଠୁଛନ୍ତି ଏବଂ ପ୍ରାର୍ଥନା ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସମସ୍ତେ ଲଗେଇ ଦେଉଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କର ଦର୍ଶନ ଯେମିତି ମହାମିଳନ ହୁଏ, ସେମିତି ସମସ୍ତଙ୍କର ଆହ୍ଲାଦିତ ମନ ଆନନ୍ଦିତ ହୁଏ। ଏବଂ ଯିଏ ବି ଦେଖନ୍ତି ସେମାନେ, କାହିଁକିନା ଭଗବାନ କୁହନ୍ତି ମାନେ ଶରୀର ହେଉଛନ୍ତି ପୁନର୍ବିତଂ ପୁନର୍ମିତଂ ପୁନର୍ଭାର୍ଯ୍ୟଂ ପୁନର୍ମହି ଏତ ସର୍ବଂ ପୁନର୍ଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ଆଉ ଶରୀରକୁ ପାଇବା ନାହିଁ, କିନ୍ତୁ ଯଦି ଶରୀରକୁ ପାଇବାନି, ଏ ଶରୀରକୁ ଭଗବାନଙ୍କ ପାଖରେ ନିୟୋଜିତ କଲେ, ସେବାର ସମର୍ପଣ କଲେ ଏବଂ ସମସ୍ତେ ଯଦି ଶରଣ ସମର୍ପଣ ଭାବ ରଖିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଅହେତୁକ କୃପା ରହିବ। ଆଜି ସେଇଥିପାଇଁ ସମସ୍ତେ ଭକ୍ତମାନେ କ'ଣ କରନ୍ତି, ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ନ ଆସିପାରିଲେ ମଧ୍ୟ ସେଠି ଥାଇକି ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ସମସ୍ତଙ୍କର ଆନନ୍ଦିତ ହେଉଛି ମନ, ସେ ଦିନଚର୍ଯ୍ୟା ଭିତରେ ତାଙ୍କର ଆନନ୍ଦିତ ହେଉଛି। ଏଙ୍କର ମାନେ ଅହେତୁକ କୃପା ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, କାହିଁକିନା ମୁଁ ନିଜେ ମଧ୍ୟ ଦର୍ଶନ କରେ, କାହିଁକିନା ମୁଁ ତ କର୍ମକାଣ୍ଡ ଜଣେ କରେ ଏବଂ ସମୟ ପାଇନାହିଁ, କିନ୍ତୁ ତଥାପି ଯେତିକି ସମୟ ମୁଁ ଘରେ ଦେଖେ, ମାନେ ପ୍ରଭୁଙ୍କର ଆନନ୍ଦ ଦେଖିବା ପାଇଁ ଭକ୍ତଙ୍କର ସମସ୍ତେ ଆନନ୍ଦିତ ଥାଆନ୍ତି ଏବଂ ସେଇ ମୁଁ ବସିକି ମଧ୍ୟ କିଏ କରତାଳି ପ୍ରଭୁଙ୍କର ଗୁଣଗାନ କରୁଛନ୍ତି ଦେଖିକି ଦର୍ଶନ କରି ମଧ୍ୟ।
ଘରେ ପରିବେଶଟା କେମିତି ଲାଗେ, ଘରର ବାତାବରଣଟା କେମିତି ହେଇଯାଏ?
ଘରେ ତ ନିଶ୍ଚିତ ଭଗବାନ କୁହନ୍ତି, ସେଥିପାଇଁ କୁହନ୍ତି ସାନନ୍ଦ ଭବନଂ ସୁତଶ୍ଚ ବୁଧୟ କାନ୍ତା ମୃଦୁ ଭାସିନୀ ଆତିଥ୍ୟ ଶିବଭୂଜନ ପ୍ରତିଦିନ ମିଷ୍ଟାନ୍ନ ଦାନଂ ଗୃହେ ସାଧୁ ସାଧୁ ସଙ୍ଗ ମୁପାସନ ହରିକଥା ଧନ୍ୟ ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମର ଲକ୍ଷଣ ଅଛି। ଗୃହସ୍ଥାଶ୍ରମର ଲକ୍ଷଣ ହେଉଛି ଆମେ ଯଦି ପ୍ରତ୍ୟେକ ଦିନ ହରିଙ୍କର କୀର୍ତ୍ତନ ହେଉଥିବ ବା ସାଧୁଙ୍କର ସଙ୍ଗ ହେଉଥିବ, ଯଦି କୌଣସି ଭଗବାନଙ୍କର କଥୋପକଥନ ହେଉଥିବ, ତାହେଲେ ସେ ଗୃହ ମଧ୍ୟ ହରିମୟ ହେଇଯାଏ। ସେ ଗୃହ ମଧ୍ୟ ମାନେ ଭଗବାନଙ୍କର।
ସଦନ ହେଇଯାଏ, ସେଠି ଆମେ ମଧ୍ୟ ଆନନ୍ଦରେ କାଳାତିପାତ କରିପାରିବା।
ଆଜି ପ୍ରଭୁଙ୍କୁ ଭଲରେ ଦର୍ଶନ କଲେ?
ନିଶ୍ଚିତ ଆଜ୍ଞା, ମହାପ୍ରଭୁଙ୍କ କୃପା ମୁଁ ଦର୍ଶନ କରିଛି। ଦର୍ଶନ
ପ୍ରଭୁ, ଆପଣ କହିଲେ ମହାପ୍ରଭୁ କୃପା କଲେ, କ'ଣ ଗୋଟେ ବସ୍ତ୍ର କଥା କହୁଥିଲେ ଆପଣ?
ଆଜ୍ଞା, ଗୋଟେ ବସ୍ତ୍ର ଦେଇଛନ୍ତି, ମୁଁ ମଧ୍ୟ ରଖିଛି ବସ୍ତ୍ରଟିଏ ପାଖରେ ମହାପ୍ରଭୁଙ୍କର। ମାନେ ଭାବିଲେ ମୁଁ କହିଲି କ'ଣ ମାନେ ଏଇ ବସ୍ତ୍ର ଟିକେ
ସେଠି ଅନ୍ୟ ଏତେ ଭକ୍ତ ଥିଲେ, ଏତେ ଭକ୍ତ ସେଠି ଥିଲେ, ଏ ବସ୍ତ୍ରଟି ଆପଣଙ୍କ ପାଖରେ ଆସି କେମିତି ପହଞ୍ଚିଲା?
ବସ୍ତ୍ର ଟିକେ ନହେଲେ ମୁଁ ମହାପ୍ରଭୁ ପ୍ରାର୍ଥନା କଲି, ପ୍ରଭୁ ଟିକେ ମୋତେ କୃପା କରନ୍ତୁ, କିଛି ଟିକେ ବସ୍ତ୍ର ଟିକେ ମୁଁ ଟିକେ ପାଖରେ ମୁଁ ଯାହା ହଉ ମହାପ୍ରଭୁଙ୍କର ଏବଂ ଭାଇନାଙ୍କର ଦ୍ୱାରା ସେ ଆସିକି ମୋତେ ଦେଲେ, ସଙ୍ଗେ ସଙ୍ଗେ ମୋ କାନ୍ଧରେ ପକେଇଦେଲେ। ମୁଁ ଯେତେବେଳେ ଆନନ୍ଦିତ ହେଲି। ଏବଂ ପଇସାଟା କଥା ନୁହେଁ, ଟଙ୍କା ନା
ଇଏ ଭାବ, ସେ ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କରନ୍ତି, ସେ ଭାବ ଛଡ଼ା ଆଉ କିଛି ନାଇଁ।
ମୁଁ କିଛି ଦେଇପାରିଲିନି ପ୍ରଭୁଙ୍କ। ଆଜ୍ଞା, କିଛି ଜାଣନ୍ତି ଆଜ୍ଞା।
ଆଉ କ'ଣ ବାର୍ତ୍ତା ଦେବେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ଅଗଣିତ ମୁଁ ଏତିକି ବାର୍ତ୍ତା କରୁଛି, ଆପଣଙ୍କର ଯେତେ ସମ୍ପତ୍ତି ଥାଉ, ଧନ ଜନ ତନ ମନ ସବ ହେ ତେରା, ସବୁ କୁଛ ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ସବୁ ଆପଣଙ୍କର ଯେତେ ଧନଶାଳୀ ହୁଅନ୍ତୁ, ବିତ୍ତଶାଳୀ ହୁଅନ୍ତୁ ଏବଂ ସମ୍ପତ୍ତିଶାଳୀ ହୁଅନ୍ତୁ ଏବଂ ଆୟୁ ବିତ୍ତ ଆୟୁ ଯେତେ ଆପଣଙ୍କର ଥାଉ, କିନ୍ତୁ ଯଦି ଭଗବାନଙ୍କ ପାଖରେ ସମର୍ପଣ ଭାବ ରଖିବେ, ଏଇ ସମର୍ପଣ ଭାବ ରଖିଲେ ଆପଣଙ୍କୁ ଭଗବାନ ରଖିବେ ଏବଂ ଆମକୁ ମଧ୍ୟ ଭଗବାନଙ୍କୁ କୃପା କରିବେ। ଏହା ହିଁ ମୋର ସମସ୍ତଙ୍କ ଭକ୍ତ ସମାଜ ପ୍ରତି ମୋର କଲ୍ୟାଣ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ନର୍ମଦା ପୋଲାଇ, ଗଞ୍ଜାମ ଶେରଡ଼ ବ୍ଲକ ବାକିଲିକଣାରୁ ଆସିଛି।
ଗଞ୍ଜାମ। ଆଉ ମହାପ୍ରଭୁଙ୍କୁ ଦେଖିଲେଣି?
କାଲି ଆସିଥିଲୁ ଯେ ଜଗା ତ ତାଙ୍କେ ଅଧା କପଟ ଅଧା ଇଏ ପ୍ରେମ ପ୍ରେମ, ଆଉ ଦେଖାଦେଲେନି।
କଣ ମହାପ୍ରଭୁ କପଟ କଲେ?
ଗୋଟେ ଆଖି ଦେଖିଲି ଜଗାଙ୍କର।
କହିଲେନି କିଣ ମହାପ୍ରଭୁ ଏମିତି କରୁଛ କପଟ କରିବାର?
କହିବା ପାଇଁ ଆସିଛି। ଆଉ ମୋର ଅନୁଭୂତି ହେଉଛି 2020 ନା 21ରେ ମନେ ପଡ଼ୁନି, ମୋର ଗାଡ଼ି ଯାଇଥିଲା ହାତୀକୋଟ ତା ପର୍ବତ ଡେଇଁକିରି ସିଆଡ଼େ ଭଡ଼ା ଯାଇଥିଲା। ସେ କି 1000 କିଲୋମିଟର ହେବ। ସେ ପର୍ବତରୁ ଗାଡ଼ି ଗୋଟେ ପଛଆଡ଼ୁ ଠେଲି ଦେଲା, ଟ୍ରକ୍ ଲାଗିଗଲା।
ମାନେ ସେ ଗାଡ଼ିରେ ଆପଣ ବସିଥିଲେ?
ନାଇଁ, ଗାଡ଼ି ଆମର ଭଡ଼ା ଯାଇଥିଲା, ପୁଅ ଗାଡ଼ି ପକେଇଛି, ସେ ଗାଡ଼ି ଭଡ଼ା ଯାଇଥିଲା। ସେ ଗାଡ଼ି ନାଁ ହେଉଛି ସାଇବାବା ବସ୍, ଭଡ଼ା ଯାଇଥିଲା। ହାତୀକୋଟ ପର୍ବତରୁ ଗୋଟେ ଟ୍ରକ୍ ପଛଆଡ଼ୁ ଲାଗିଗଲା। ଲାଗିଲୁ ସେ ପର୍ବତ ଉଚ୍ଚରୁ ଗାଡ଼ି ତଳକୁ ଖସି ପଡ଼ିଲା। ଖସିଲେ ଗାଡ଼ି ସିନା ଭାଙ୍ଗିଗଲା, ଜଗନ୍ନାଥଙ୍କର ମହିମାରେ, ଜଗନ୍ନାଥଙ୍କର ଦୟାରେ ଗୋଟେ ଲୋକ କ୍ଷତି ହେଇନାହାନ୍ତି। ଗାଡ଼ିରେ 4-5 ଲକ୍ଷ ଲାଗିଲା ସିନା, ଲୋକ ଗୋଟେ କ୍ଷତି ହେଇନାହାନ୍ତି,
ମାନେ ଲୋକ କିଛି କ୍ଷତି ହେଇନି,
କାହାର ଟିକେ ଚିହ୍ନ ମନ ହେଇନି ହେଲେ। ତାପରେ ମୋର ଗୋଟେ ନାତି, ମୁଁ ଧରି ଆସିଛି ନାତିକି, ଜୋଇଁକି, ଝିଅକୁ। ନାତିରେ ଏଇଠି ଗୋଟେ ଗୁଳା ହେଇଥିଲା। ମୁଁ ଜୟ ଜଗନ୍ନାଥ, ମୋ ପିଲାର ଗୁଳାଟା କେମିତି ଭଲ ହେଇଯିବ, ମୁଁ ନେଇକିରି ତୋ 22 ପାଉଛରେ ଗଡ଼େଇକିରି ଆଉ ତୋ ଚକା ନୟନ ଦେଖିକିରି ଆସିବି ବୋଲିକିରି ମାନସିକ ଅଛି। ପୁଅ ମୋର ହେଇଗଲାଣି ବୟସ, ବାହା ହଉନି, ସେଇଟା କେମିତି ଜଗା କରିବେ, ମୁଁ ଆଉଥରେ ପୁଅ ବୋହୂକୁ ଧରି ଆସିବି ବୋଲି ମନରେ ଭାବୁଛି।
ହେଲେ ମହାପ୍ରଭୁକୁ ଜଣେଇବେ ଏ କଥା,
ହଁ, କହୁଛି ଜଗାକୁ, ଜଗା ତ ଦର୍ଶନ ଦେଇନାହାନ୍ତି, କ'ଣ ହେଇଛି କିସ ହେଇଛି ମୁଁ ଜାଣିନି। ଏବେ ଆସିଛୁ ଦର୍ଶନ କରିବା ପାଇଁ ଜଗାର।
କଣ ହେଇଛି କିସ ହେଇଛି ମହାପ୍ରଭୁ ପାଖକୁ ଗଲେ ଜଣା ପଡ଼ିବ ନାଇଁ? ଆଉ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଉଠୁଛି, ନାତି ନର୍ସରୀରେ ଯାଉଛି ଇଂଲିଶ ମିଡ଼ିୟମ୍ ଯେ 5ଟା ଅଧେରେ ମୁଁ ଲଗେଇ ଦେଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍। 12ଟା 15, 11ଟା, 10ଟା ଏମିତି ଲାଗୁଛି। ସଞ୍ଜବେଳୁ 3ଟାରୁ ଯେ ଆଉଥରେ ରାତି 10ଟା 15 ଲାଗିଥାଉଛି।
5ଟା ଅଧେରୁ ସକାଳୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗୁଛି କେମିତି ନାଗୁଛି ଘରେ?
ଆଜ୍ଞା, ଗୋଟେ ମୋତେ ଏମିତି ସତରେ ଏଇଠି ଆସିକିରି ଆହୁରି ଜଗାକୁ ଭଲ ଦେଖିପାରୁନି, ଘରେ ମୋତେ ଜଗାକୁ ଦେଖିଲା ଭଳିଆ ଲାଗୁଛି। ଜଗା ମୋ ପାଖରେ, ମୋ ସାଙ୍ଗରେ, ମୋର ତା ହୃଦୟର ମୋର ଗଣ୍ଠି ଧନ ଭଳିଆ ଲାଗୁଛି। ମୋତେ ଜଗାକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ମୁଁ ନ ଦେଖିଲେ ଯଦି ନାଇଟ୍ ପଡ଼ିଥିବ, ଆଜି କାରଣ ଦେଖିପାରିଲିନି ଦେଖିପାରିଲିନି, ଏଇଭଳି ଲାଗୁଛି।
ଆଉ ନ ଦେଖିଲେ ଉତୁଉତିଆ ଲାଗୁଛି ଏକା।
ହେଲା, ମୁଁ ଯେତେବେଳେ ଦେଖିଲେ ଆଖି ଖୋଲିଲେ ଜଗା, ଆଖି ଖୋଲି ବନ୍ଦ କଲେ ଜଗା, ମୋ ଜଗା ଜଗା ଆଉ କିଏ ନାହିଁ ମୋର। ମୋ ଜଗା ମୋର କାଳିଆ ଠାକୁର, ମୋର ଏମିତି ବଡ଼ ପୁଅ ଭଳିଆ ମୋତେ ଲାଗୁଛି। ହେଲା, ଆଉ ତାଙ୍କ ବିନା ମୁଁ ଚଳିପାରିବିନି। ଜଗା ଯାହା ମୋ ବାକି ଜୀବନ ଜଗା ପାଦରେ ସମର୍ପଣ କରିଦେଇଛି। ଜଗା ଯାହା କରୁଛନ୍ତି କରନ୍ତୁ ଆଉ।
କିଛି ନହେଲେ ଚଳିବ, ଜଗା ନହେଲେ ଚଳିବନି।
ହଁ, ଜଗା ଧନ ସମ୍ପତ୍ତି ଏଗୁଡ଼ା କିଛି ନାହିଁ। ଏମିତି ଜଗାକୁ କହୁଛି ଟିକେ ଗାଡ଼ିର କରୋନାରେ ବାକି ବକର ହେଇଯାଇଛି, ପୁଅ ଏତିକି ସୁଝି ବାକି।
ଆଉ ମହାପ୍ରଭୁଙ୍କ କଥା ଆଉ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଜଣେ ମା କିପରି ଆସିକି ତାଙ୍କର କଥା କହୁଥିଲେ, ପ୍ରଭୁ ରକ୍ଷା କରନ୍ତି। ସେ ଭାବଗ୍ରାହୀ, ସେ କେବଳ ଭାବକୁ ଦେଖନ୍ତି। ଭାବର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ମୋ ନାଁ ସୋନାଲି, ମୁଁ ସୁକିନ୍ଦା ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କହିଲେ ସରିବନି। ଗୋଟେ ଏବେ ରିସେଣ୍ଟ କହୁଛି, ମୋର ମଝିରେ ବହୁତ ଅଣ୍ଟା ପେନ୍ ହେଉଥିଲା।
ସବୁ ଡକ୍ଟର ଫକ୍ଟର ଯୁଆଡ଼େ ଯାହା ଗଲି, ସମସ୍ତେ କହିଲେ କିଛି ହେଇନି। MRI ଫେମଆର୍ଆଇ ସବୁ କଲି, ସମସ୍ତେ କହିଲେ କିଛି ହେଇନି, କିଛି ହେଇନି, କିନ୍ତୁ ମୋର ବହୁତ ପେନ୍ ହେଉଥିଲା। ତେଣୁ ମୋ ମାଉସୀ ହେରିକା ଆମେ ସମସ୍ତେ ବହୁତ ମାନୁ ଠାକୁରଙ୍କୁ। ମୋ ମାଉସୀ ଦିନେ କହିଲା, ଆଉ ତୁ ଚାଲେ ଜଗା ପାଖରେ ଗଡ଼ିଯିବୁ 22 ପାହାଚରେ, ତୋର ସବୁ ଠିକ୍ କରିଦେବ। ମାନେ ସତକୁ ସତ ମୁଁ ଆସିକି ଥରେ ଗଡ଼ିଗଲି, ତାପରେ ମୋ ଅଣ୍ଟା ପେନ୍ କୁଆଡ଼େ ଗଲା ମୁଁ ନିଜେ ବି ଜାଣିନି। ପୁରା ସବୁ ପୁରା ଠିକ୍ ହେଇଯାଇଛି ଏପର୍ଯ୍ୟନ୍ତ।
ବର୍ତ୍ତମାନ ସବୁ ଠିକ୍ ଅଛି, ସୁସ୍ଥ ଅଛନ୍ତି ଆପଣ ନାଇଁ? ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କଲି ଆଜି। କାଲି ରାତିରେ ବି ଆସିଥିଲି, ବହୁତ ମାନେ ବଡ଼ ସିଙ୍ଗାର ବେଶ ଦେଖିକି ଗଲି, ବହୁତ ସୁନ୍ଦର। ତାପରେ କାଲି ବହୁତ ଟିକେ ଭିଡ଼ ଥିଲା। ଆଜି ଭାବୁଥିଲି ମୁଁ ବାହାଘର, ଆଜି ମୋର ପ୍ରଥମ ବିବାହ ବାର୍ଷିକୀ, ଭଗବାନଙ୍କ ଆଶୀର୍ବାଦ ନେବାକୁ ଆସିଛି। ମୋ ସ୍ୱାମୀ ଏଇଠି ବାହାରେ ପଳେଇଛନ୍ତି, ମୁଁ ଅଛି ଏଇଠି। ତାପରେ କାଲି ଦେଖିପାରିନଥିଲି, କାଲି ମାନେ ଦେଖିଥିଲି ବହୁତ ମାନେ କଷ୍ଟରେ। ତ କାଲି କହିକି ଯାଇଥିଲି, ମୁଁ ଟିକେ ସାହାଣ ମେଳା ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି, ବର୍ଷେ ହେଲା ଦେଖିନି। ସବୁବେଳେ ମୁଁ ଦେଖେ, ବର୍ଷେ ହେଲା ବହୁତ ଦେଖିନଥିଲି। ଦେଖିଲା ବେଳକୁ ଆଜି ଠିକ୍ ଯୋଗକୁ ଆମେ ଆସିଲୁ। ସାହାଣ ମେଳା ପୁରା ଏତେ ସୁନ୍ଦର, ଆଖି ଲାଖି ଯାଉଛି ଜଗାଟି, ମାନେ ବାହାରିକି ଆସିବାକୁ ହିଁ ସେଇଠି ଇଚ୍ଛା ହଉନି। ଖାଲି ଦେଖିକି ଯାହା ମନ ବୁଝେଇକି ଆସିବା କଥା। ଆଉ ତାକୁ ତ ଯେତେ ଦେଖିଲେ ସରିବନି, କ'ଣ କହିବା।
ଯେତେ ଦେଖିଲେ ମନ ବୁଝେନି, ସତ୍ୟ। ମହାପ୍ରଭୁଙ୍କୁ ଯେତେ ଦେଖିଲେ ମନ ବୁଝେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଜୟ ଜଗନ୍ନାଥ ଟିଭି ସମସ୍ତେ ଆମ ଘରେ ଦେଖୁ ସବୁବେଳେ, ସବୁ ନୀତି ଲାଗି ଯାହା ହୁଏ ସବୁବେଳେ ଦେଖୁ। ମୋ ମାଉସୀ ବୋଉ ହେରିକା ବି ଆସିକି ଏଇଠି ବହୁତ ଥର କହିକି ଯାଇଛନ୍ତି ନିଜ ଅନୁଭୂତି। ଆମେ ସବୁବେଳେ ତ ଆସୁ ଜଗା ପାଖକୁ, ଜଗା ଡୋରି ନ ଲାଗିଲେ ବି ଆସିପାରିବୁନି। ମୁଁ ଏବେଠୁ ଭାବୁଛି ଭାବୁଛି, ଯାହା ହଉ ଆଜି ଫାଇନାଲି ଆସିକି ଦେଖିଲି, ତାକୁ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସିପ୍ରା କର, ଆମେ ଆସୁଛୁ ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ତାପରେ ମୁଁ ଛୋଟବେଳରୁ ଆମେ ବାପା ମାଆଙ୍କ ସହିତ ଆସୁଥିଲୁ, ବାହାଘର ପରେ ବି ଆସିଛି, ବହୁତ ଆସିଛି। ଏମିତି ଦିନେ ନା କ'ଣ ହେଇଛି ନା, ମୋତେ ଏମିତି ଆମେ ତ ପ୍ରାୟ ଏଇଠି ପାଖରେ ଭୁବନେଶ୍ୱରରେ ରହୁଛୁ ବି ସୁଦ୍ଧା, ଏମିତି କ'ଣ ହେଲା କି ମୁଁ ମନରେ ଭାବିଦେଲି କି ଠିକ୍ ଅଛି, ମନ୍ଦିର ତ ସବୁବେଳେ ଯାଉଛୁ, ଆଜି ଟିକେ ସି ବିଚ୍ ବୁଲି ଦେଇକି ପଳେଇ ଆସିବା। ଆଉ ତାପରେ ସି ବିଚ୍ ବୁଲିକି ଆସିକି ଯେତେବେଳେ ମନ୍ଦିର ଯେତେବେଳେ ଆସିଲୁ, ମାନେ ମୋତେ କହିଲା ବେଳକୁ ମୋ ଦେହ ଶୀତେଇ ପଡ଼ୁଛି। ମୁଁ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲି, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲିନି, କାହିଁକି ନା ସେ ହେଉଛନ୍ତି ଭାବର ଠାକୁର। ଭାବ ଥିଲେ ହିଁ ତାଙ୍କୁ ଦେଖି ହୁଏ, ଭାବ ନଥିଲେ ନା ତାଙ୍କୁ ଦେଖି ହୁଏନି। ତ ମୁଁ ସେଇ ଦିନଟା ଅନୁଭୂତି କଲି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ, ବହୁତ ଆସିଲି ଯେତେବେଳେ ବହୁତ ଭିଡ଼ ହେଇଥିଲା, ମାନେ ମନରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ଆଜି ଦର୍ଶନ ନ ଦେବ ତାହେଲେ କେବେ ବି ତୁମ ମନ୍ଦିର ଆସିବିନି। କିନ୍ତୁ ଏତେ ଭିଡ଼, ଏତେ ଭିଡ଼ ଭିତରେ ବି ମୁଁ ଦେଖିଲି। ତ ସେଇ ଦିନଠାରୁ ମୋର ପ୍ରଭୁଙ୍କ ଉପରେ ମାନେ ଯେତେବେଳେ ବି ଆମେ ବାହାରିକି ଆସୁ, ମୁଁ କେବେ ବି ଭାବେ ନା କି ମୁଁ ଆଜି ସି ବିଚ୍ ବୁଲି ଦେଇକି ପଳେଇବି। ସବୁବେଳେ ଭାବେ କି ନାଇଁ, ମୁଁ ଜଗନ୍ନାଥ, ମୁଁ ଆଗେ ଜଗନ୍ନାଥ ଜଗାକୁ ଦର୍ଶନ କରିବି, ତାପରେ ଯାଇକି ଯାହା ହେଲେ ଦେଖିକି ଆସିବି। ସେଥିପାଇଁ ଆଜି ବି ଆମେ ଆସିଥିଲୁ, ଏତେ ଭିଡ଼ ଭିତରେ ବି ଭଲସେ ଦର୍ଶନ କରିକି ଆସିଲୁ। ଆହୁରି ବି ବହୁତ ଅନୁଭୂତି ଅଛି ଏମିତି।
କ'ଣ କହୁନାହାନ୍ତି ଆଉ ଯଦି କ'ଣ କହିବେ?
ଆଉ ଏମିତି ଆମର ସୁନାବେଶରେ ଆସିଥିଲୁ, ସେମିତି ସୁନାବେଶରେ ତ ଆପଣ ଜାଣିଥିବେ କେତେ ଭିଡ଼ ହୁଏ। ତ ସେମିତି ଆମ ଝିଅ ମାନେ ପୁରା ବହୁତ ମାନେ ଲାଗିଲା ଆଉ ବଞ୍ଚିବେନି। ତ ସେଇଠି କିଛି ଲୋକ ଥିଲେ, ମା ମାରେ ତୁ ଜମା ବି କାନ୍ଦେନି ତୁ ଖାଲି।
ଏମିତି କ'ଣ ପାଇଁ ଲାଗିଲା? ମାନେ ଭିଡ଼ ବହୁତ, ଭିଡ଼ ଭିତରେ ଆପଣ ଫସି ଯାଇଥିଲେ?
ଆଜ୍ଞା, ଏତେ ଭିଡ଼ ହେଇଥିଲା କି ମୋତେ ଲାଗିଲା କି ଆମେ ଆଉ ମାନେ ମୋତେ ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ତ ମୋତେ ବେଶୀ ମୋ ଝିଅ ପାଇଁ ବେଶୀ ଚିନ୍ତା ହେଲା। ତ ମୁଁ କହିଲି ମୋ ଝିଅ ଆଉ ଏଠି ଆଉ ଭଗବାନ ତୁମକୁ ଲାଗିଲା। ତାପରେ ଛୋଟ ଏଇଠି ଅଛି ନା, ଏଇ 3 ବର୍ଷର।
ଝିଅ କେତେ ବୟସ ଝିଅକୁ?
ସେତେବେଳେ ପୂର୍ବ ବର୍ଷ 3 ବର୍ଷ, ଏ ତ ଏ ବର୍ଷ ହେଇଗଲା 4 ବର୍ଷ। ତାପରେ ମାନେ ପ୍ରଭୁଙ୍କୁ ଡାକିକି ମୁଁ କହିଲି, ପ୍ରଭୁ ମୋ ଝିଅ ତୁମକୁ ଲାଗିଲା କି, ମୁଁ ପ୍ରଭୁଙ୍କୁ ଟିକେ ଚାହିଁଦେଲି। ତାପରେ ଝିଅକୁ ଧରିକି ତା ଭିତରେ ସେଇ ଟାଇମ୍ରେ ମୋତେ ଯେଉଁ ପୋଲିସ ବାଲା ଦେଖିକି ମୋତେ ଭିଡ଼ ଭିତରୁ ଟାଣି ଆଣିକି ତାପରେ ସାଇଡ଼୍ ସାଇଡ଼୍ରେ ନେଇକି ଆସିଲୁ। ଯାହା ହଉ ପ୍ରଭୁ ମାନେ ପ୍ରଭୁଙ୍କର କରୁଣା ବହୁତ। ଆଉ ତ ଜଗନ୍ନାଥ ଜଗତର ନାଥ, ଆଉ ତାଙ୍କ ବିନା ସବୁ ମାନେ ଅଧାର। ତ ମୁଁ ଏତିକି କହୁଛି।
ପ୍ରଭୁ ଉଦ୍ଧାର କଲେ ସେ ଭିଡ଼ ଭିତରୁ। ପ୍ରଭୁ କହିଲେ ମୁଁ ଅଛି, କାହିଁ ଚିନ୍ତା କରୁଛୁ, ମୋ ଭକ୍ତକୁ ମୁଁ ସବୁବେଳେ ରକ୍ଷା କରିଛି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖୁ। ସକାଳୁ ବି ଆଜି ସକାଳୁ ବି ଦେଖୁ। ତାପରେ ସବୁଦିନ ଆମର ସକାଳୁ ଯେତେବେଳେ ଆମେ ଉଠୁନା, ଜୟ ଜଗନ୍ନାଥ ଟିଭି ଖୋଲା ହୁଏ, ମୁଁ ବି ଅନୁଭୂତି ଦେଖେ। ଆଉ ମୋର ବି ବହୁତ ଇଚ୍ଛା ଥିଲା କି କେବେ ଯାଇକି ନିଜର ଅନୁଭୂତି ବି ପ୍ରକାଶ କରିବି। ତ ଯାହା ହଉ ଆଜି ମୁଁ ଅନୁଭୂତି ପ୍ରକାଶ କଲି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଏତିକି କହୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆଜ୍ଞା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ଆଜ୍ଞା, ମନୋଜ କୁମାର ଷଡ଼ଙ୍ଗୀ। ମୁଁ କୋରାପୁଟ କାମତା ଗ୍ରାମର ଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ଦିନେ ରଥଯାତ୍ରା ସମୟରେ ମୋର ଦୁଇ ପୁଅ ଧରିକି ଆସିଥିଲୁ ଆମେ ସ୍ୱାମୀ ସ୍ତ୍ରୀ। ମୁଁ ସାନ ପୁଅକୁ ଧରିଥାଏ, ସେ ବଡ଼ ପୁଅକୁ ଧରିଥାଏ। ହେଲେ କ'ଣ ହେଲା ନା, ପହଣ୍ଡି ଯେତେବେଳେ ଚାଲିଲା, ସେ ବଡ଼ ପୁଅ ମୋ ସ୍ତ୍ରୀ ହାତରୁ ବାହାରିକି ଖସିଗଲା। ଖସିଗଲା। ମୁଁ ଯେତେବେଳେ ଦେଖିଲି, କାହିଁ ବଡ଼ ପୁଅ କାହିଁ? ମୋ ସ୍ତ୍ରୀ କହିଲା, ନାଇଁ ତମେ ଧରିଥିଲ। ମୁଁ ତ ସାନ ପୁଅକୁ ଧରିଛି, ବଡ଼ ପୁଅକୁ ଧରିନି। ନାଇଁ ତମେ ଧରିଥିଲ। ସେ ମୋ ସହିତ ଯୁକ୍ତି କଲା। କରିବାରୁ ମୁଁ ବୋଇଲି, ଦେଖେ ଏଇଟା ଠିକ୍ ହେଲାନି, ବଡ଼ ପୁଅ କେଉଁଠି ଗଲା, ଏ ଲକ୍ଷ ଲକ୍ଷ ଲୋକ ଭିତରେ କେଉଁଠି ଖୋଜିବା? ତୁ ଗୋଟେ କାମ କରେ, ତୁ ଏଇ ଜାଗାରେ ଥା, ମୁଁ ବାହାର କରିବି ତାକୁ, ମୁଁ ଖୋଜି ବାହାର କରିବି। ମୁଁ ପ୍ରାୟ 2-3 ଘଣ୍ଟା କାଳ ସାର୍ ବାଉଳା ବିତଳା ହେଇକି ମୋ ପୁଅକୁ ମୁଁ ଖୋଜୁଛି। ଏମିତି ଖୋଜିଛି।
କେତେ ସମୟ ଆପଣ ଖୋଜିଲେଣି, ପାଉନାହାନ୍ତି?
ମୁଁ 3 ଘଣ୍ଟା ଖୋଜିଲି, ମିନିମମ୍ 3 ଘଣ୍ଟା, ତାଠୁ ଉର୍ଦ୍ଧ୍ୱ ହେବ। ମୁଁ ପୋଲିସଠୁ ପାହାରେ ବି ଖାଇଛି, ହେଲେ ବି ମୋର ସେ ପାହାର କାଟି ନାହିଁ। ବାରମ୍ବାର ମୁଁ ଖାଇଛି ପାହାର ମାଡ଼, କାହିଁକି ମୁଁ ତାଙ୍କର ଡିସିପ୍ଲିନ୍ ଏରିଆ ଭିତରେ ବି ପଳେଇଛି ମୋ ପୁଅ ଖୋଜିବା ପାଇଁ।
ହଜି ଯାଇଛନ୍ତି ଯେତେବେଳେ ନିଜ ଲୋକ, ସେତେବେଳେ ଆଉ କିଛି ମସ୍ତିଷ୍କ ମୁଣ୍ଡ କାମ ଦେବନି, ଆଉ କ'ଣ ଖୋଜୁଛନ୍ତି ଆପଣ? ଆଉ
କୌଣସି କାମ ଦେଲା ନାହିଁ ସାର୍। ଶେଷରେ ମୁଁ ଗୋଟେ ଏ ପାଖର ଗଳି ଗୋଟକରେ ଯାଇକି ରହିଗଲି। ଗୋଡ଼ ହାତ ପୁରା ବିନ୍ଧିଲା, ମୁଁ ଆଉ ପାଦେ ଯାଇପାରିଲି ନାହିଁ। ସେଠି ବସି ପଡ଼ିଲି, ଗୋଟେ ଛୋଟ ପିଣ୍ଡା ଥିଲା, ସେଠି ବସିଲି। ତାପରେ ଦେଖିଲି ଗୋଟେ ଛୋଟ ପିଲାମାନେ ଗୋଟେ ରଥ ଟାଣିକି ନେଉଛନ୍ତି ସେ ଗଳି ଭିତରୁ। ମୁଁ କହିଲି, ଏଇଠି ବୋଧେ ଥାଇପାରେ, ଦେଖିବା, ଜଗନ୍ନାଥଙ୍କର ଇଚ୍ଛା, ଯଦି ଥିବ ମିଳିବ। ମୁଁ ଟିକେ ଦେଖିବାକୁ ଗଲି। ଗଲାବେଳକୁ ସେ କ'ଣ କରୁଛି, ସେ ନିଜେ ରଥର ଦଉଡ଼ିଟା ଧରିକିରି ସେ ଜୟ ଜଗନ୍ନାଥ ବୋଇଲେ, ବାକି ପିଲାମାନେ ଜୟ ଜଗନ୍ନାଥ କରୁଛନ୍ତି। ମୋତେ ଦେଖିକି ମୋ ଆନନ୍ଦ ଆଉ କୁହନ୍ତୁ ନାହିଁ। ଶାସରେ ଯାଇକି ତା ପାଖକୁ ତାକୁ ଟାଣି ଆଣିଲି, ରାଗରେ 2-4 ଚାପୁଡ଼ା ବାଡ଼େଇଲି। ମୁଁ ଆସିଲି। ଆଇଲା ବେଳକୁ ଏମାନେ ଆଉ ସେ ଜାଗାରେ ନାହାନ୍ତି। ଆହୁରି ମୁଣ୍ଡ ଖରାପ ହେଇଗଲା। ସେତେବେଳକୁ ମୋବାଇଲ ନଥିଲା। ଏଇଟା ପାଖାପାଖି ମୁଁ 2020 ମସିହାର କଥା କହୁଥିଲି। ଏ ମୋବାଇଲ ନଥିଲା, ସେମାନଙ୍କୁ କେମିତି ଖୋଜିବି? ଆମର ଦକ୍ଷିଣ ପଣ୍ଡା ଘର ଆମେ ରହୁ। ଆମର ପୂର୍ବପୁରୁଷ ଅନୁସାରେ ଆସିକିରି ସେମାନେ ସେ ଜାଗାରେ ରହୁଥିଲେ, ଆମେ ବି ସେଠି ରହୁ। ସେ ଜାଗା ଦିଅନ୍ତି ଆମକୁ, ଆମର ବି ସେବା ଶୁଶ୍ରୂଷା କରନ୍ତି, ଭଲ ଭଲ ଥିଲା। ଏବେ କ'ଣ ହେଇଛି, ଆମେ ଆଉ ଯାଉନୁ। ଏବେ ତ ଲର୍ଜ ବାହାରି ପଡ଼ିଲା। ତାପରେ ପୁଅଟା ବି, ବଡ଼ ପୁଅଟା ଭୁବନେଶ୍ୱର କାମ କରୁଛି। ସେ ଯେଉଁ ପୁଅ ହଜି ଯାଇଥିଲା, ସେଇଟା ବହୁତ ଖୁସି ଲାଗିଲା ବଡ଼ ପୁଅଟା।
ତାପରେ ସେମାନେ କେମିତି ପୁଣି ମିଳିଲେ?
ସେମାନେ ମୁଁ ଅକ୍ଳାନ୍ତ ହୋଇ ବଡ଼ ପୁଅକୁ ଧରି ଯାଇକି ମୁଁ ସେ ପଣ୍ଡା ଘରେ ରହିଲି। ମୁଁ ପଣ୍ଡା ଘରେ ରହିଲା ବେଳକୁ ସେମାନେ ଯାଇକି ପଣ୍ଡା ଘରେ ବସିଛନ୍ତି। ମୁଁ ସେମାନଙ୍କୁ ପୁଣି ରାଗିଲି, ତମକୁ ତ ସେଇ ଜାଗାରେ ନା ଲୋକ ଯେମିତି ଠେଲିଲେ ଆମେ ଆଉ ଯାଇପାରିଲୁନି କୁଆଡ଼େ। ଲୋକ ବହୁତ ଭିଡ଼, 10-15 ଲକ୍ଷ ଲୋକ ଲୋଡ଼, ମୁଁ ପାରିଲିନି।
ଆଜ୍ଞା, ସମୁଦ୍ରରେ ଗୋଟେ କ'ଣ ଜିନିଷ ଆମେ ହଜେଇଦେବା, ଆମେ କହିବା ଖୋଜିବା କେମିତି ମିଳିବ ସମୁଦ୍ରରେ? ସେମିତି ଜନ ସମୁଦ୍ର ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ଅନେକ ଆସିଥାନ୍ତି। ଆଉ ମହାପ୍ରଭୁ ଏମିତି ହଜେଇ ଦିଅନ୍ତି, ଖୋଜିକି ଦେଇ ଦିଅନ୍ତି, ଏମିତି ଲୀଳା କରନ୍ତି। ସେଦିନ ଯେତେବେଳେ ପାଇଗଲେ ଭାରି ଖୁସି ଲାଗିଲା।
ଓ କୁହନ୍ତୁ ନାହିଁ, ମୋତେ ଯେତେ ଖୁସି। ମୁଁ ଏବେ ବଡ଼ ପୁଅକୁ ପୁରୀ ଆସିଲେ ସେ କଥା କହୁଛି। ସେ ଭୁବନେଶ୍ୱର ରୁହେ, ସେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ କରିକି ଚଲେଇଛି MBA କଲା ପରେ, ବୋଲେ ଦୀର୍ଘ ମୁଁ 22 ବର୍ଷ ତଳର କଥା କହୁଛି। ତାପରେ ସେ ଆସିଲା, କହିଲା, ବାବା ମୁଁ ଘର କରିଦେଇଛି, ଯାଇକିରି ପୁରୀରେ ରହିଯାଅ। ମୋତେ ସେ କଥାଟା ମନେ ପଡ଼ିଲା। ମୁଁ ଆଜି ଭାବିଲି କ'ଣ ନା, ମୁଁ ଯାଇକି ସେ ଜଗନ୍ନାଥଙ୍କ ସେ ପ୍ରସାରଣ ଇଏରେ ମୁଁ ଟିକେ କହିବି। ମୁଁ ଆସିକି ସେ ଭାଇକି କହିବାରୁ ସେ ବଡ଼ ଖୁସିରେ କହିଲେ, କହିବେ, ହଉ ଠିକ୍ ଅଛି।
ଆଉ ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କରିସାରିଲିଣି। ମୋ ସ୍ତ୍ରୀ କରିବା ପାଇଁ ଯାଇଛି, ତାକୁ ବି ଛାଡ଼ିକି ମୁଁ ପଳେଇ ଆଇଲି। ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ସକାଶେ। ମୋ ପୁଅଟା ମୋତେ ମିଳିଥିଲା, ମୋ ଭାଗ୍ୟ, ନହେଲେ ସେ ଜନସମୁଦ୍ରରେ ପୁଅ ପାଇବା ବହୁତ କଷ୍ଟ। ସେ ଯେଉଁ 5-10 ଲକ୍ଷ ଲୋକ ରଥଯାତ୍ରା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ମୋ ସମୟ ମିଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
ଆପଣଙ୍କୁ ବି ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁ ଏଇଠି ହଜାନ୍ତି, ଏଇଠି ଖୋଜିକିରି ଦେଇଦିଅନ୍ତି, ଆଉ ଏଠି ହଜନ୍ତିନି କେହି। ହଜିଗଲେ ପ୍ରଭୁଙ୍କୁ ଡାକିଦେବେ, ପ୍ରଭୁ ମୁଁ କେଉଁଠି ଖୋଜିବି, ଆପଣଙ୍କର ଇଏ ବଡ଼ ଦାଣ୍ଡ, ମୁଁ ଖୋଜିପାରିବି, ଆପଣ ଖୋଜିକି ଦେଇଦିଅନ୍ତୁ। ମହାପ୍ରଭୁ ଖୋଜିକି ଦେଇଦେବେ। ଶୁଣୁଥିଲେ ତ ଭକ୍ତ କହୁଥିଲେ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା, ଆପଣଙ୍କ ନାଁ କହିବେ?
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ସିଦ୍ଧେଶ୍ୱର ପଣ୍ଡା, ଘର ଆଡ଼ିଆ।
କ'ଣ ଅନୁଭୂତି ଅଛି ଆଜ୍ଞା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଆଜ୍ଞା ଯେତେବେଳେ 2000 18ରେ ଆମ ବଡ଼ ପୁଅ ମୋତେ ହଠାତ୍ ମୋ ପେଟ ଯନ୍ତ୍ରଣା ହେବାରୁ ମୋତେ IIGH Cuttack ମେଡ଼ିକାଲରୁ ନେଇ ଆସିଥିଲା ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟକୁ। ସେଠି ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ଯେ ମୋର ପେଟରେ ଖାଦ୍ୟନଳୀରେ ଟ୍ୟୁମର୍ ହେଇଛି, ଦୁଇ ପଟେ ଦୁଇଟା ହେଇଛି। କଲୋନୋସ୍କୋପି କରିଲି, CT scan କଲି। ତାପରେ ଡକ୍ଟର କହିଲେ ଯେ ସେଠି କ୍ୟାନ୍ସର ହେଇଯାଇଛି, ଅପରେସନ୍ ନ କଲେ ତୁରନ୍ତ ଆପଣଙ୍କର ଆଗକୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ଯାହା ହଉ, ସେଇ ସମୟରେ ମୋ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା। ସଙ୍ଗେ ସଙ୍ଗେ ଜୟ ଜଗନ୍ନାଥ କହିଦେଲି। ଆମ ସାନ ପୁଅ ମେଡ଼ିକାଲରେ ପଢ଼ୁଥାଏ ରାଉରକେଲାରେ, ସେ ସଙ୍ଗେ ସଙ୍ଗେ ସେଠୁ ଗାଡ଼ି କରିକି ଆସି ପହଞ୍ଚିଲା, ମୋତେ ସମ୍ ହସ୍ପିଟାଲ ନେଲା। ସମ୍ ହସ୍ପିଟାଲରେ ଆଡ଼ମିସନ୍ କଲା, ଅପରେସନ୍ ହେଲି। ତାପରେ ଅପରେସନ୍ ପରେ ପରେ ଯେତେବେଳେ ମୁଁ ଟେଷ୍ଟ କଲି ଯେ ମୋର ଆଉ କ୍ୟାନ୍ସର ନାହିଁ, ବାସ୍ ମୁଁ ଜଗନ୍ନାଥଙ୍କୁ ସେଇଥିପାଇଁ ସବୁ ମୁହୂର୍ତ୍ତରେ ସବୁ କ୍ଷେତ୍ରରେ ତାଙ୍କୁ ମନେ ପକାଏ। ସିଏ ହେଲେ ଚିନ୍ତାମଣି, ଭାବ ବିନୋଦିଆ, ସମସ୍ତ କଥା ସେ ଜାଣିପାରନ୍ତି। ତେଣୁ ସିଏ ଗୋଟେ ଅନୁଭୂତି ପରେ ପରେ ଦ୍ୱିତୀୟ ଅନୁଭୂତି, ସେଇ ସାନ ପୁଅ ଯେତେବେଳେ ନିଟ୍ ପରୀକ୍ଷା ଦେଲା, କାଉନସେଲିଂ ଗଲା, ଆମର 2 ନମ୍ବର ସିରିଏଲ୍ ଥାଏ, କିନ୍ତୁ ହଠାତ୍ 1 ନମ୍ବର ଚାଲିଗଲା। ଆମର ବିଶ୍ୱାସ ନଥିଲା। ସେଇ ସମୟରେ ମୁଁ ସେଇ କାଉନସିଲିଂ ବସିକିରି ଜଗନ୍ନାଥଙ୍କ ଆଖିରେ ଦୁଇ ଟୋପା ଗଡ଼େଇ ଦେଲା ପରେ ଦ୍ୱିତୀୟ ନମ୍ବରଟି ସେ ଚାଲିଗଲା ହେଉଛି ଡେଣ୍ଟିଷ୍ଟିକ୍ରେ, ଆମ ଲାଇନ୍ଟା କ୍ଲିଅର୍ ହେଇଗଲା। ସେଇଠୁ ପୁଣି ବି ମଧ୍ୟ ସେ ଜଗନ୍ନାଥଙ୍କୁ ମନେ ପକାଇଥିଲି, ଯାହା ହଉ ପ୍ରଭୁ ଆପଣ କେବଳ ପୁରୀର ନାଥ ନୁହନ୍ତି, ଜଗତର ନାଥ, ହୃଦୟର ନାଥ। ସିଏ ବି ଗୋଟେ ବଲା। ଦ୍ୱିତୀୟରେ ପୁଣି ତୃତୀୟରେ ହେଲା କ'ଣ ନା, ଆମ ବଡ଼ ପୁଅ ଆଉ ସାନ ବୋହୂ ଭିତରେ ଟିକେ ପାରିବାରିକ ବିଶୃଙ୍ଖଳା ଥିଲା। ଯାହା ହଉ ପୁଣି ସେଇ ଜଗନ୍ନାଥ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ, ହୃଦୟର ନାଥ ଜଗନ୍ନାଥ, ତାଙ୍କୁ ମନେ ପକାଇଦେଲେ ତାଙ୍କୁ
ସବୁ ସମସ୍ୟାର ସମାଧାନ ମହାପ୍ରଭୁ କରିଦେଇଛନ୍ତି ନାଇଁ?
ଆଜ୍ଞା। ତେଣୁ ଯେଉଁ ମୁହୂର୍ତ୍ତରେ ଡାକିଲେ ନିଶ୍ଚିତ ଭାବରେ ସେ ଶୁଣି ଦିଅନ୍ତି, ଜାଣି ଦିଅନ୍ତି। ଯେହେତୁ ସେ ହେଲେ ଚିନ୍ତାମଣି, ଆମେ ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସେ ସବୁ ଜାଣିପାରନ୍ତି। ତେଣୁ ତାଙ୍କୁ ବା କ'ଣ ମାଗିବା, ସେ ସବୁ ତ ଆଗରୁ ଦେଇସାରିଛନ୍ତି। ଆମ ମାଗିବାଟା କେବଳ ବୃଥା ହେବ। ଆମେ କେଉଁ ବାଟେ ଯିବା, କେମିତି କ'ଣ କରିବା, ସେ ସବୁ ଜାଣନ୍ତି। ସେ ଲାଇନ୍ ହିଁ ସେମାନେ ବତେଇ ଦେଇଥାନ୍ତି ଆଗରୁ। ଆମେ କେବଳ ତାଙ୍କୁ ଟିକେ ମନେ ପକାଇବା, ତାଙ୍କର ହୃଦୟର ସହିତ ତାଙ୍କୁ ଟିକେ ଡାକିଦେଲେ, ମନ ଖୋଲି ଡାକିଦେଲେ, ସେ ତ କିଛି ମାଗନ୍ତି ନାହିଁ ନା, କେବଳ ହୃଦୟ ମାଗନ୍ତି। ଯେହେତୁ ସେ ହୃଦୟର ଠାକୁର, ତେଣୁ ହୃଦୟକୁ ଆମେ ଦେଇଦେଲେ, ମନକୁ ଦେଇଦେଲେ, ସେ ସବୁକିଛି ପରିପୂର୍ଣ୍ଣ କରିଦିଅନ୍ତି। ତେଣୁ ତାଙ୍କୁ କେବଳ ଜଗତର ନାଥ ବି କହିଲେ ହେବନି, ସେ ହୃଦୟର ନାଥ, ମନର ନାଥ, ସବୁ ପତିତ।
ଜଗତର ନାଥ, ହୃଦୟର ନାଥ, ବ୍ରହ୍ମାଣ୍ଡର ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ଦେଖେ। ଏବେ ଟିକେ ଆଖିର ପ୍ରୋବ୍ଲେମ୍ ଥିଲା। ହଁ, ଏଇ ଆଖିର ପ୍ରୋବ୍ଲେମ୍ ଥିଲା। ହଠାତ୍ ମୋ ଆଖିର ମୁଁ ବି ଜାଣିନି, ବ୍ଲିଡ଼ିଂ ହେଇକିରି ବାମ ଆଖିଟି ଛାୟା ଭଳି ଦେଖାହେଉଥିଲା, ଦେଖାଯାଉନଥିଲା। ଆଜି ବି ଆସିଥିଲି ମୁଁ ଏଠି LB ପ୍ରସାଦକୁ, ସେଠି ଟେଷ୍ଟ କଲା ପରେ ଦୁଇଟି ଇଞ୍ଜେକ୍ସନ୍ ଦେଲେ। ଦୁଇଟି ଇଞ୍ଜେକ୍ସନ୍ ଦେଲା ପରେ ପୁଣି ଆଜି ଆସିଥିଲି, ଯାହା ହଉ ଏବେ କ୍ଲିଅର୍, ପୁରା ମୋ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ତେଣୁ ତାଙ୍କୁ କିଛି ମାଗିବାର ନାହିଁ, କେବଳ ମାଗିବ କ'ଣ, କେତେ ମାଗିବ, ମାଗିଲେ ଆଜି ମାଗିବ, କାଲି ମାଗିବ, ମାଗିବାର ପୂରଣ କେବେ ହେଇପାରିବନି। କେବଳ ଏତିକି କହିବ, ପ୍ରଭୁ ତୁମେ ମୋ ପାଖରେ ଥାଅ, ମୋ ପାଖରେ ହିଁ ଥାଅ ଏବଂ ମୋର ଭଲ ମନ୍ଦ କଥା ତୁମେ ହିଁ ବୁଝିଛ, ତୁମେ ହିଁ ଜାଣିଛ। କିଛି ମାଗିବାର ନାହିଁ ତାଙ୍କୁ, ସେ ସବୁ ଦେଇ ଜାଣିଛନ୍ତି, ଦେଇଛନ୍ତି, ଦେବେ ମଧ୍ୟ। କେବଳ ଏତିକି କହିବ, ପ୍ରଭୁ ତୁମେ ମୋର, ମୁଁ ତୁମର।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ। ପ୍ରଭୁ ତୁମେ ମୋର, ମୁଁ ତୁମର, ଏଇ କଥା ମହାପ୍ରଭୁଙ୍କୁ କହିବା। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। କେତେ ଶୀଘ୍ର ସମୟ ଗୋଟେ ଘଣ୍ଟା ବିତିଗଲାଣି, ଜଣାପଡ଼ିନି। କିନ୍ତୁ ଏବେ ଆସନ୍ତୁ ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ଟିକିଏ ବିରାମ ଦେବା, କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ପୁଣି ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିବେ। କେହି କୁଆଡ଼େ ଯାଆନ୍ତୁନି, ବାସ୍ ଅଳ୍ପ ସମୟ ପାଇଁ ଆମେ ଏଇ ଗଲୁ ଆସିଲୁ, ପୁଣି ମହାପ୍ରଭୁଙ୍କର କଥା ଭକ୍ତଙ୍କ ମୁଖରୁ ଆମେମାନେ ଶ୍ରବଣ କରିବା। ତେବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।